ମାଗିବି ଭିକ୍ଷା।
ଇଏ ରାଧା ନାମ ଗୋଟି କରିବି ଭିକ୍ଷା।
ରାଧା ନାମ ଗୋଟି କରିବି
ଏବେ ଆମେ ଜୋରରେ କଣ କହିବା ତୁଣ୍ଡରେ? ପଛରେ ହାତ କାହିଁ ଆସୁନି? ରା ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା। ରାଧେ।
ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା।
ସଖୀ ସଖା ଯେବେ ଥିବେ ମୋ ସଙ୍ଗରେ, ସଖୀ ସଖା ଯେବେ ଥିବେ
ମୋ ସଙ୍ଗରେ।
ଆମେ ବର୍ତ୍ତମାନ କଣ ସବୁ, ଆମେ ସବୁ ଗୋଟେ ନା ଆଉ। ଆମେ ଆପଣମାନେ ମୋର ସହଯୋଗୀ, ମୁଁ ଆପଣମାନଙ୍କର ସହଯୋଗୀ। ଆମେ କଣ ଏକା ସାଙ୍ଗରେ ଅଛେ ନା, ଗୋଟେ ଜାଗାରେ ଅଛେ ନା? ସଖୀ ସଖା ଯେତେ ଥିବେ ମୋ ସଙ୍ଗରେ,
ସଖୀ ସଖା ଯେତେ ଥିବେ ମୋ ସଙ୍ଗରେ,
ଉଡ଼ାଇବେ ପ୍ରେମ ବାନା ରାଧେ, ଉଡ଼ାଇବେ ପ୍ରେମ ବାନା।
ଉଡ଼ାଇବେ ପ୍ରେମ ବାନା ରାଧେ, ଉଡ଼ାଇବେ ପ୍ରେମ ବାନା।
ପ୍ରେମ ବାନା କେମିତି ଉଡ଼ିବ? ଜୟ ଶ୍ରୀ
ରାଧେ,
ଜୟ ଶ୍ରୀ, ଜୟ ଶ୍ରୀ, ଆହୁରି ଜୋର ପାଟିରେ ଜୟ ଶ୍ରୀ ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ ରାଧେ।
ବର୍ଷାନି ବାଲି ରାଧେ।
ରାଧେ ରାଧେ ରାଧେ।
ବର୍ଷାନି ବାଲି ରାଧେ।
ରାଧେ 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 ରାଧେ। ଜୟ ଶ୍ରୀ ଭଗବାନ କୃଷ୍ଣ ରାଧାଙ୍କୁ ବୁଝେଇଲେ ଏବଂ ବୁଝେଇକି ମଥୁରା ଅଭିମୁଖେ ଯାତ୍ରା କଲେ।
ରାଧେ।
ଭଗବାନ ସବୁବେଳେ ଭକ୍ତର ଅଧୀନ, ସେ ଭକ୍ତ ପାଇଁ ହିଁ ଆସନ୍ତି ଏ ସଂସାରକୁ, ଭକ୍ତକୁ ହିଁ ପ୍ରେମ କରନ୍ତି, ଭକ୍ତଙ୍କୁ ହିଁ ଭଲ ପାଆନ୍ତି, ଭକ୍ତଙ୍କ ପାଇଁ ହିଁ ବିଶ୍ୱପ୍ରେମୀ ବଳିଆ ପୁଣି 8 ତାରିଖ ଦିନ ସନ୍ଧ୍ୟାରେ ଆସି ପହଞ୍ଚିବ। ବୋଲ ଆନନ୍ଦ ଏକବାର। ଆମେ କଣ କହିବା? ଆମେ କଣ କହିବା? ମୋ ପାଖରେ ସମୟ ନାହିଁ, ମୁଁ ଯାଇଥାନ୍ତି ଯେ ମୁଁ ଯାଇପାରୁନି, ମୋ ପାଖରେ ସମୟ ନାହିଁ ବୋଲି ଯାଇପାରୁନି। କେବେ ସମୟ ହବ? ବୟସ 50, 60, 70, କଣ ଆମେ ହେଟ୍ରିକ୍ 100 ପୁରେଇବା ନା କଣ? ହବନି, ଯାଇ ମଧ୍ୟ ପାରିବାନି। ସେଇଥିପାଇଁ ମହାପୁରୁଷମାନେ ନିଜେ ଆସନ୍ତି, ଏ ସଂସାରକୁ ଆସନ୍ତି। ଭଗବାନ ରାମଚନ୍ଦ୍ର ଆପଣ ଦେଖୁନାହାନ୍ତି, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର କହିଥାନ୍ତେ, ବାପା ମୁଁ 14 ବର୍ଷ ଜଙ୍ଗଲକୁ ଯିବିନି, କଣ ତାଙ୍କର ଫାଶୀ ଦେଇଥାନ୍ତେ? ବାପା ତାଙ୍କୁ ଦଶରଥଙ୍କୁ ଫାଶୀ ଦେଇଥାନ୍ତେ? କିନ୍ତୁ ଜଙ୍ଗଲକୁ କାହିଁକି ଗଲେ? ଜାଣିଛନ୍ତି ଯେ ୟାର ପ୍ରଚ୍ଛଦ ପଟରେ ଭଗବାନଙ୍କର ଲୀଳା ଅଛି। ଚାହିଁଥିଲେ ଯଦି ଶ୍ୱଶୁର ଘରୁ ସେ ପଳେଇଥାନ୍ତେ। ଆରେ ଶ୍ୱଶୁର କିଏ? ଜନକ ନା, ଶ୍ୱଶୁର ଘରୁ ପଳେଇଥାନ୍ତେ। ବର୍ତ୍ତମାନ କ'ଣ ହଉଛି? ବାପା କହିଲା ମୋ ଶ୍ୱଶୁର ବା ଗୋଟେ ବଡ଼ ଅଫିସର, କ'ଣ ସିଏ ମୋତେ ଦେଖାଉଛି? ବାପା ନ ଦେଖିଲା, ବାପା ନାଁରେ କାଲି ଗୋଟେ ଫାଇଲ ନେଇକି ଓକିଲ ଯାଇକି ପହଞ୍ଚି ଯାଇଥିବ। ବୋଲ ଆନନ୍ଦ ଏକବାର। ଭଗବାନ ରାମଚନ୍ଦ୍ର ବାପାଙ୍କୁ ଫାଇଲ ପଠେଇଛନ୍ତି କି? ଓଲଟି କହୁଛନ୍ତି, ବାପା ମୁଁ ବାପା ବାପା ଦଶରଥ ଠିଆ ହେଇଛନ୍ତି, ଲକ୍ଷ୍ମଣ ଛିଡ଼ା ହେଇଛନ୍ତି, ରାମ ଛିଡ଼ା ହେଇଛନ୍ତି, ତିନି ଜଣ ଛିଡ଼ା ହେଇଛନ୍ତି। ଦଶରଥ କହୁଛନ୍ତି, ଧନ ରାମ ଗୋଟେ କଥା କହିବି। କହିଲେ କ'ଣ? ଗୋଟେ କଥା ତୁ ମାନିଯା ଏବେ ଟିକେ। ତୋ ଭାଇ ସେନାପତି ବର୍ତ୍ତମାନ ହେଇସାରିଲାଣି ଲକ୍ଷ୍ମଣ, ସିଏ ତ ତୋ କଥା ମାନୁଛି ନା, ତୁ ଟିକେ ଭାଇକି କହ ଲକ୍ଷ୍ମଣକୁ, ସେ ମୋତେ ବନ୍ଦୀ କରିଦଉ। ମୁଁ ତ ମା ପାଖରେ, ତୋ ମା ପାଖରେ ସତ୍ୟ କରିଦେଇଥିଲି ବୋଲି ବରଦେ ବୋଲି ମୁଁ ତ ହଁ ମାରିଦେଇଛି। ମୋତେ କହିଦେ ସିଏ ମୋତେ ବନ୍ଦୀ କରିଦଉ, ଆଉ ତୁ ରାଜସିଂହାସନରେ ବସିଯା। ରାମଚନ୍ଦ୍ର ଯାହା କହିଲେ ଆମେ ସମସ୍ତେ ଟିକେ ଟିକେ ଶୁଣିବା। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାପା ଗୋଟେ କଥା କହିବି। କହିଲେ କ'ଣ କୁହନ୍ତୁ? ମୁଁ କାହାକୁ ବନ୍ଦୀ କରିବି? ତାଙ୍କୁ ମୁଁ ବନ୍ଦୀ କରିବି ଯେଉଁ ପିତା ଦଶରଥ, ଯେଉଁ ପିତା ଦଶରଥ ଯେତେବେଳେ ଅଇନା ଆଗକୁ ଗଲେ, ମୁଣ୍ଡ କୁଣ୍ଡଉଥିବା ସମୟରେ ଦେଖିଲେ ତାଙ୍କର ଗୋଟିଏ ଚୁଟି ପାଚି ଯାଇଛି। ବଶିଷ୍ଠ, ବିଶ୍ୱାମିତ୍ର ଋଷି ସାଧୁ ସନ୍ଥମାନଙ୍କୁ ଡାକି କହିଲେ ଯେ ମୁଁ ଆଉ ରାଜସିଂହାସନରେ ବସିବିନି, ମୋର ବଡ଼ ପୁଅ ଶ୍ରୀରାମ ରାଜସିଂହାସନରେ ବସିବ। ବୋଲ ଆନନ୍ଦେ କବାର। ମୁଁ ସେଇ ବାପାଙ୍କ ବିରୋଧରେ ଯିବି? ମୁଁ ସେଇ ମା ବିରୋଧରେ ଯିବି? କୈକେୟୀ ମା ଯାହାଙ୍କୁ କହୁଛ ଯେ 14 ବର୍ଷ ତାରି ପାଇଁ ଯାଉଛି, ନା ବାପା, ଇଏ ପରା ସେଇ ମା ଚାରି ଚାରିଟି ସନ୍ତାନ ଭିତରୁ ନିଜର ସନ୍ତାନ ଭରତକୁ ଯେତିକି ଭଲ ନ ପାଏ, ମୋତେ ଏତେ ଭଲ ପାଏ ଯେ ମୁଁ ଖାଏନି ବୋଲି ମୋତେ ବାହାରକୁ ନେଇଯାଏ, ମୋତେ ଜହ୍ନ ଦେଖେଇକି ମୋତେ ଖୁଆଏ। ଆ ଜହ୍ନ ମାମୁଁ ସରଗ ଶଶୀ କହିକି ଯୋଉ ମା ମୋତେ ଖୁଆଇ ଦିଏ, ମୁଁ ସେଇ ମାର ବିରୁଦ୍ଧରେ ଯିବି? ମୁଁ କାହା ବିରୁଦ୍ଧରେ ଯିବି? ମୁଁ ଚେଷ୍ଟା କରିବି ପିତୃ ସତ୍ୟକୁ ପାଳନ କରିବା ପାଇଁ। ଆଉ ସେଇ ପିତୃ ସତ୍ୟ ପ୍ରଚ୍ଛଦରେ କ'ଣ ଥିଲା? ଯଦି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ଏମିତିଆ ମା ଦେଖ, ରାମଚନ୍ଦ୍ର ଯଦି ଅଯୋଧ୍ୟାରେ ଥାନ୍ତେ, କେବଳ ଶ୍ରୀରାମଚନ୍ଦ୍ର ରାଜା ରାମଚନ୍ଦ୍ର ହେଇକି ଥାନ୍ତେ। କିନ୍ତୁ ମା 14 ବର୍ଷ ଜଙ୍ଗଲକୁ ପଠେଇ ନାହାନ୍ତି ଯେ ତାଙ୍କୁ କରିଦେଲେ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ବୋଲାନନ୍ଦେ କବାର। ଜଙ୍ଗଲକୁ ଯିବାରୁ ସିନା କ'ଣ ଶ୍ରବଣା ଭକ୍ତ ଶ୍ରବଣାକୁ ଭେଟ କଲେ। ଭକ୍ତ ପରା ଭକ୍ତ ଅପେକ୍ଷା କରିଛି। ସେ କଥା ଗଲେ 4 ଦିନରେ ପହଞ୍ଚିଲାଣି। ମୁଁ ଭାବିଲି ଯେ ପରୀକ୍ଷିତ ପର୍ଯ୍ୟନ୍ତ ପଳେ, ପରୀକ୍ଷିତ ପର୍ଯ୍ୟନ୍ତ ଆମେ ଯେତେବେଳେ ଯାଇନୁ। ହଉ, କ'ଣ ହେଲା ଏଇଠୁ? ଆଜି ନହେଲେ କାଲିକୁ ହବ, କାଲି ନହେଲେ ତାପରେ କୁହବ, ନହେଲେ ପୁଣି ନିଜେ ଆସିକି ମୁଁ କହିବି। ହଁ ପ୍ରିୟ ସଜ୍ଜନ, କଥା ଆମେ ଆଗକୁ ବଢ଼େଇବାନି, କଥା ଟିକେ ପଛକୁ ଫେରେଇ ଦେବା। ଥିଲେ ଆମେ ବ୍ୟାସଦେବଙ୍କ ତୀର। ବ୍ୟାସାୟ ବିଷ୍ଣୁ ରୂପାୟ। ଦେବର୍ଷି ନାରଦ କହୁଛନ୍ତି, ହେ ବ୍ୟାସଦେବ, ଆପଣ ହଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ହେଲେ ଆପଣ ଚିନ୍ତିତ ତ ନିଶ୍ଚିତ ଥିଲେ, ଆଉ ମୋତେ ଦେଖିକି ଚିନ୍ତାରୁ ମୁକ୍ତ ହେଇଗଲେ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। କହିଲେ କାହିଁକି? ଆପଣ ଅନେକ ଶାସ୍ତ୍ର ଲେଖିଛନ୍ତି। କହିଲେ ହଁ, ଆପଣ ଜାଣିଛନ୍ତି ମୁଁ ମଧ୍ୟ ଅଭିଶାପରେ ମୁଁ ଜଣେ ବ୍ରାହ୍ମଣ ପରିବାରରେ ପତିହରା ମା, ବିଧବା ମା ପାଖରେ ମୁଁ ବଢ଼ୁଥିଲି। ମୋ ନାମ ଥିଲା ରାମଦାସ। ମୁଁ ଦିନ ଦିନ ପରେ ବଢ଼ି ବଢ଼ି ଚାଲିଲି। ତାହେଲେ ମୁଁ ମୋ ଅନୁଭୂତି କହୁଛି, ଆପଣ ଟିକେ ଶୁଣନ୍ତୁ। ଧୀରେ ଧୀରେ ବଡ଼ ହେଲି, ମା ପାଖରେ ରହିଥାଏ। ଅଭାବୀ ମାଟା ମୋର, ବ୍ରାହ୍ମଣ ପରିବାରର ଅଭାବୀ ମା, ବାପା ନାହିଁ, ମା ମୋର ବିଧବା। ୟା ତା ଘରେ ଯାଇକି କାମ କରିଲେ ମୋତେ ଆଣିକି ମୋ ମୁହଁରେ ଦିଟା ଖାଇବାକୁ ଦିଏ। ପ୍ରିୟ ସଜ୍ଜନ, ମାର ସ୍ନେହ, ମାର ମମତା ଆପଣଙ୍କୁ ଆଉ କ'ଣ ବା ଅଧିକ କହିବି। ମାର ସ୍ନେହ, ମାର ମମତାକୁ ବର୍ଣ୍ଣନା କରିବା ଆମ ପକ୍ଷରେ କିଛି ସମ୍ଭବ ନୁହଁ, ଅସମ୍ଭବ। କିନ୍ତୁ ମା ସବୁଠାରୁ ଗୋଟିଏ ବଡ଼ ଜିନିଷ ଦେଇପାରିବ ତା ପୁଅକୁ, ଯାହାର ନାମ ହେଉଛି ସଂସ୍କାର। ପୁଅକୁ ସଂସ୍କାର ଦେଇଛି। ରାମଦାସ ସବୁବେଳେ ମାଙ୍କ ସହିତ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି, ଗୁରୁଜନମାନଙ୍କୁ ଦେଖିଲେ ପ୍ରଣାମ କରନ୍ତି। ଚତୁର୍ମାସ୍ୟ ବ୍ରତ କରିବା ପାଇଁ ଚାରିଜଣ ସାଧୁ ଆସିଥିଲେ। ସାଧୁଙ୍କ ମୁଖରେ ଥିଲା ଶ୍ରୀରାମ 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 ଶ୍ରୀରାମ। ତାଙ୍କ ମୁଖରେ ଥିଲା ରାମ ନାମ, ତାଙ୍କ ମୁଖରେ ଥିଲା କୃଷ୍ଣ ନାମ। ସାଧୁମାନେ ଯେତେବେଳେ ଆସିକି ପହଞ୍ଚିଲେ, କହିଲେ ଆମେ ଚତୁର୍ମାସିଆ ବ୍ରତ କରିବୁ। ସେତେବେଳେ ମୋ ମା ତାଙ୍କୁ ମନା କରିନଥିଲା। ଅଭାବ ସଂସାର ଭିତରେ ସାଧୁମାନଙ୍କୁ କେମିତି ଉତ୍ତମ ବ୍ୟବହାର, ଉତ୍ତମ ଖାଦ୍ୟପେୟ ଦିଆଯିବ, ସେଥିପାଇଁ ମୋ ମା ପଛେଇ ନଥିଲେ। କାରଣ ଦଉଥିବା ଲୋକଟି କେତେବେଳେ ଅଭାବୀ ହେଇନଥାଏ। ଯିଏ ଦଉଥାଏ ସେ ସବୁବେଳେ ଏମିତି ଦଉଥାଏ, ଯିଏ ନଉଥାଏ ସବୁବେଳେ ଏମିତି ନଉଥାଏ। ଦଉଥିବା ଲୋକ ପାଖରେ ଭଗବାନ ଏତେ ଶକ୍ତି ସାମର୍ଥ୍ୟ ଦଉଥାନ୍ତି ଯେ ସେ ସାରା ଜୀବନ କେବଳ ଦେଇବାରେ ହିଁ ତା ମନଟା ରହିଯାଏ। ତେଣୁ ପ୍ରିୟ ସଜ୍ଜନ, ଦିନେ ଗଡ଼ିଗଲା, ସାଧୁମାନେ ରହିଲେ, ଖାଇଲେ ପିଇଲେ। ଖାଇବା ପିଇବା ସହିତ ସାଧୁମାନଙ୍କର ସେବା ମଧ୍ୟ କଲେ। ସାଧୁମାନେ ଖାଇଲେ ପିଇଲେ ବସିଲେ କ'ଣ ଖାଲି ଖାଇବେ ପିଇବେ ଶୋଇବେ? ଫାଙ୍କା ସମୟରେ କ'ଣ କରୁଥାନ୍ତି? ଖାଇବା ସମୟରେ ମନ୍ତ୍ର ପଢୁଥାନ୍ତି। ଇଷ୍ଟାନ ଭୋଗାନ ହିବ ଦେବାଦସ୍ୟନ୍ତେ ଯଜ୍ଞ ଭାବିତା। ଖାଇବା ପୂର୍ବରୁ ସେ ଭଗବାନଙ୍କୁ ସମର୍ପଣ କରୁଥାନ୍ତି। ଖାଇବା ପରେ ମଧ୍ୟ ଭୋଜନ ସହିତ ଭଜନ କରୁଥାନ୍ତି। ବୋଲାନନ୍ଦ ଏକବାର ଭଜନ କରୁଥାନ୍ତି ତାଙ୍କ ସହିତ। ଇଏ ରାମଦାସ ଛୋଟିଆ ଛୁଆଟି ତାଙ୍କ ସହିତ ଭଜନରେ ମଧ୍ୟ ମାତି ଯାଇଥାଏ। ବୋଲାନନ୍ଦ ଏକବାର। ସାଧୁମାନେ ଖାଇସାରିଲା ପରେ ଯାହା ଛାଡ଼ି ଦିଅନ୍ତି ନା, ତାକୁ ମଧ୍ୟ ଟିକେ ମା ପାଇଦିଏ, ପୁଅଟି ତାର ପାଇଦିଏ। ଭଜନରେ ଭୋଜନରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ସମୟ କେତେବେଳେ ଚାଲିଯାଏ ସେମାନଙ୍କୁ କିଛି ଜଣା ପଡ଼େ ନାହିଁ। ବୋଲାନନ୍ଦ କବାର। ଆମକୁ ଚାରିଜଣ କେତେବେଳେ ଚାଲିଗଲାଣି ଆମେ ମଧ୍ୟ ଜାଣିପାରୁନୁ। ତେଣୁ ପ୍ରିୟ ସଜ୍ଜନ, ସେଦିନ ଯିବାର ସମୟ ହେଇଯାଇଛି ଚାରିଜଣ ସାଧୁଙ୍କର। କହିଲେ ମା ଆମେ ଏଥର ବିଦାୟ ନେବୁ। କହିଲେ ହଉ ତାହେଲେ ତୁମେ ବିଦାୟ ନେବ। ସାଧୁମାନଙ୍କୁ ଦକ୍ଷିଣା ଦେଲେ, ମା ପୁଅ ଦି ଜଣ ଦକ୍ଷିଣା ଦେଲେ। ସାଧୁମାନେ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି ନା, ଦେଖିଲେ ସାଧୁମାନଙ୍କ ହାତକୁ ଗୋଟିଏ ଛୋଟିଆ ଛୁଆଟେ ଧରିଛି, ଯାହାଙ୍କର ନାମ ହଉଛି ରାମଦାସ। ବୋଲାନନ୍ଦ କବାର। ଇଏ ରାମଦାସ ହାତକୁ ଧରିଛି, ସାଧୁମାନେ ଅଛି ଆରେ ବାପା ତୁ ଆମ ହାତକୁ କାହିଁ ଧରିଛୁ? ଆଉ ଗୋଟିଏ ହାତକୁ ଧରିଛି କିଏ? ମା ଧରିଛି। ଗୋଟେ ହାତରେ ଧରିଛନ୍ତି ସାଧୁଙ୍କୁ ଡାହାଣ ହାତରେ, ଆଉ ତାର ବାମ ହାତରେ ମା ଧରିଛି। ଗୋଟେ ପଟେ ସେ ସାଧୁଙ୍କୁ ଧରିଛି, ଆଉ ଗୋଟେ ପଟେ ମା ଧରିଛି। ଗୋଟେ ପଟେ ସେ ଚାହୁଁଛନ୍ତି ମୁଁ କେମିତି ମାୟାରୁ ମୁକ୍ତ ହେଇଯିବି, ଆଉ ଗୋଟେ ପଟେ ମାୟା ତାଙ୍କୁ ଧରିଛି। ଠିକ ଏଇ ସମୟରେ କଥାକୁ ଆମେ ବୁଝିବା। ଆମେ ଅନେକ କଥା ଶୁଣିଦେବାଟା ବଡ଼ କଥା ନୁହଁ, ପିଲାଟି ଅନେକ କଥା ପଢ଼ିଦେବାଟା ବଡ଼ କଥା ନୁହଁ, ସିଏ କେତିକି ରିସିଭ୍ କରିବ ଯାହା ସାରା ଜୀବନ ପାଇଁ ମନେ ରଖିପାରିବ। ପଚାରୁଛନ୍ତି ଟିକେ ମା ଟିକେ ଶୁଣିଲୁ, ତୁ ମତେ କାହିଁ ଧରିଛୁ? ତୁ ବାପା ତୁ କାହିଁ ସାଧୁ ସାଙ୍ଗରେ କ'ଣ ଯାଉଛୁ? ସାଧୁମାନେ କହିଲେ ବାପା ତୁ କ'ଣ ଆମ ସାଙ୍ଗରେ ଆସୁଛୁ? ମୁଁ ଆପଣଙ୍କ ଭକ୍ତିର ପ୍ରେମର ରଙ୍ଗରେ ଏତେ ବୁଡ଼ି ଯାଇଛି, ମୁଁ ଆପଣଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରୁନି। ଆପଣ ମୋତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ଯିଏ ଉତ୍ତମ ଗୁରୁ, ଯିଏ ଉତ୍ତମ ସାଧୁ, ସିଏ କ'ଣ କଲେ ନା ବାପା ତୁ ମା ପାଖରେ ରହ, ମାର ସେବା କର, ଏବଂ ଗୋଟିଏ କଥା ମନେ ରଖିତା। ଦେଇଦେଲେ ନାମ କ'ଣ? ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଭାଗବତର ହେଉଛି ଶ୍ରେଷ୍ଠ ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ। ଆପଣମାନେ ମଧ୍ୟ ଏଇ ମନ୍ତ୍ରକୁ ମନେ ମନେ ସବୁବେଳେ ସ୍ମରଣ କରନ୍ତୁ। ଗୁରୁ ଦେଇଥିବା ମନ୍ତ୍ର। ରାମଦାସଙ୍କୁ ତାଙ୍କର ଗୁରୁ ଏଇ ମନ୍ତ୍ର ଦେଇକି ଚାଲିଗଲେ। ପିଲାଟି ଘରେ ରହିଲା, ଗୋ ସେବା କାମ କରେ। ସେ କଣ କହୁଥାଏ? ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ରାତି ହେଲା, ଦିନ ସାରା କାମ ସରିଲା, ରାତିରେ ଶୋଇବା ପୂର୍ବରୁ ମାର ସେବା କରୁଥାଏ। ମାର ସେବା କରି କଣ କରୁଥାଏ? ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ମାର ଗୋଡ଼ ମୋଡ଼ି ମାର ଗୋଡ଼ ମୋଡ଼ି ଦଉଛି। ଦିନ ସାରା ଯୋଉଠି କାମ କଲା, ହାତରେ କାମ କରୁଛି, ମୁଖରେ ନାମ କରୁଛି। ବୋଲ ଆନନ୍ଦ କବାର। ଆଜ୍ଞା, ଯେ ଗୁରୁଙ୍କର ସଂସର୍ଗରେ, ଗୁରୁଙ୍କ କୃପାରେ, ଗୁରୁଙ୍କର ସାନ୍ନିଧ୍ୟରେ ଯୋଉମାନେ ଆସିବେ ନା, ସେମାନେ କାମ କରିବେ, ତା ସହିତ ନାମ କରିବେ। ବୋଲ ଆନନ୍ଦ କବାର। କଣ କହିଲେ ରାମଦାସ? ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଆପଣମାନେ ଜୋର ପାଠ କୁହନ୍ତୁ, ମୁଁ ତ କହୁଛି, ମୋ ପାଖରେ ମାଇକ ଲାଗି ଶୁଭିବ। ଆପଣମାନେ ଜୋର ପାଠ କୁହନ୍ତୁ, ଓಂ ନମୋ ଭଗବତେ ବାସୁ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ସଦ୍ଗୁରୁଦେବ ଭଗବାନ କି।
ଜୟ।
ଆଜି ସମୟ ହେଇଗଲା, ଏମିତି ଏକ ସମୟ ହେଇଗଲା, ମାଙ୍କର ସର୍ପଦଂଶନରେ, ସର୍ପ ମାନେ କି କାଳ, କାଳ ରୂପୀ ସର୍ପଦଂଶରେ ମାଙ୍କର ମୃତ୍ୟୁ ଘଟିଗଲା। ପରିବାର କେହି ନାହାନ୍ତି। ଖୋଜୁଥିଲେ ମାୟାର ମୁକ୍ତ ହେବ ବୋଲି, କେହି ପରିବାର ନାହାନ୍ତି। ନିଜକୁ ମଧ୍ୟ କିଛି ଲାଗିଲା ନାହିଁ। ଏଇଥିପାଇଁ ଦୁଃଖ ଲାଗୁଥାଏ, ଗୋଟେ ପଟେ ଲାଗୁଥାଏ ବୋଧହୁଏ ଭଗବାନଙ୍କର ଏହା ଇଚ୍ଛା ଥିଲା। ପୁଣି ଆଉ ଗୋଟେ କଥା ଭାବୁଥାଏ, ଭଗବାନଙ୍କର ନାମ କରିବା ପାଇଁ ବୋଧେ ଭଗବାନ ତାଙ୍କ ବାଟ ଖୋଲିଦେଲେ। ମାର ବିରହରେ କାନ୍ଦୁଥାଏ, ପୁଣି ମାର ମୁକ୍ତି ପାଇଁ ସେ ବର୍ତ୍ତମାନ ସାଧନା କରିବା ପାଇଁ ଯିବେ। ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ବସିଗଲେ ଧ୍ୟାନସ୍ଥ ହେଇକି ଏବଂ ସବୁବେଳେ କହୁଥାନ୍ତି, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ
ଭଗବତେ ବାସୁଦେବାୟ।
ଟିକେ ମତେ ଶୁଭିଗଲେ ମତେ ଟିକେ ଖୁସି ଲାଗିବ, ତାଳଟା ଶୁଭିବ। ବାସୁଦେବାୟ, ଓಂ ନମୋ ଭଗବତେ
ବାସୁଦେବାୟ।
ଓಂ ନମୋ
ଭଗବତେ ବାସୁଦେବାୟ।
ନାମଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମଟଇ
ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ନାମ ହଉଛି ମହାବଳ, ସେ ବଳରେ ଭୂମଣ୍ଡଳ ଜିତିବ। ଆଉ ବର୍ତ୍ତମାନ ଆମେ ଭାବୁଛୁ ବୋଧେ ଯେ ଟଙ୍କା ଦେଇଦେଲେ ନାମ ଆସିକି କରିଦବ, ଟଙ୍କା ଦେଲେ। ନା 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 ନା, ନାମଟା ନିଜ ଭିତରେ ଅଛି। ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ରାମଦାସ କେଉଁ ନାମ ନଉଥିଲେ? ଓಂ ନମୋ ଭଗବତେ ବାସୁଦେବ। ହାତ ଟେକିକି।
ଓମ ନମୋ ବାସୁଦେବାୟ।
ସମସ୍ତେ ପ୍ରେମ ସେ, ଆନନ୍ଦରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓಂ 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 ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ହାତ ଟେକିକି ଆପଣମାନେ ଏମିତି ତାଳି ବଜେଇକି ମାନେ ନାମ କରୁଛନ୍ତି, ୟା ଦ୍ୱାରା କ'ଣ ହବ ନା, ଏମିତି ଯିଏ ପ୍ରତିଦିନ ହାତ ବଜେଇକି ନାମ କରିବ ପ୍ରତିଦିନ 50 ଥର, ତାକୁ କେତେବେଳେ ସ୍ପଣ୍ଡିଲାଇଟ୍ ହେବନି। ଓಂ ନମୋ ଭଗବତେ ବାସୁଦେବାୟ।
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 ବୋଲ ଆନନ୍ଦ ଏକବାର।
ହରି ବୋଲ।
ପ୍ରିୟ ସଜ୍ଜନ, ଆପଣ ଗୋଟେ କଥା ଚିନ୍ତନ କରନ୍ତୁ, ଏମିତି ନାମ କଲେ ଯେ, ଏମିତି ନାମ କଲେ ଯେ, ଏମିତି ନାମ କଲେ, ନିଜେ ଭଗବାନ ସ୍ୱୟଂ ଆସିକି ଆବିର୍ଭାବ ହେଲେ। ବହୁତ ବାର ନାମ କରିଲେ, ନିଜେ ଭଗବାନ ତାଙ୍କ ଆଗରେ ଆବିର୍ଭାବ କରୁଛନ୍ତି, ରାମଦାସ ତୁମେ ଆଖି ଖୋଲ। କହିଲେ ନା ନା, ମୁଁ ଆଖି ଖୋଲିବିନି। କହିଲେ ରେ ମୁଁ ପରା। କହିଲେ ଆପଣ କିଏ? ନା ମୁଁ ହେଉଛି ସେଇ ବାସୁଦେବ। ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ। ମୁଁ ସେଇ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ। କହିଲେ ତୁମେ ସେଇ ବାସୁଦେବ? ଆଖି ଖୋଲିଦେଲେ, ଦେଖିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂରତିର ନିଜେ ଠାକୁର ଆସିକି ତାଙ୍କ ଆଗରେ ଛିଡ଼ା ହେଇଛନ୍ତି। କହିଲେ ଭକ୍ତ, ତୋର ବ୍ୟାକୁଳତା, ତୋର ଯୋଉ ସରଳତାରେ ନା ମୁଁ ତୋ ପାଖକୁ ଆସିଯାଇଛି। ଭଗବାନ କୋଉଠି ଟଙ୍କା ପଇସା ଦେଲେ ଆପଣମାନେ କୋଉଠି ଦେଖିଛନ୍ତି? ଆରେ ଜଗନ୍ନାଥ ମନ୍ଦିରକୁ ସେ ବଡ଼ ଧନୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କ ହାତରୁ ଗୋଟେ ନଡ଼ିଆ ନେଇଗଲେ, ଆପଣ କେବେ ଶୁଣିଛନ୍ତି? ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କ ହାତରୁ ନଡ଼ିଆ କେବେ ଶୁଣିଛନ୍ତି? କାହା ପାଖରୁ ଶୁଣିଛନ୍ତି? ଦାସିଆ ବାଉରୀ ଠାରୁ ନଡ଼ିଆ ନେଇଗଲେ। ବୋଲ ଆନନ୍ଦ କବାର। ଆରେ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ଅପେକ୍ଷା କରିଛି, ମୋ କୃଷ୍ଣ ଆସିବେ, ସିଏ ଖାଇବେ, ବଡ଼ ବଡ଼ ବ୍ୟଞ୍ଜନ କରିକି ବଡ଼ ବ୍ୟବସ୍ଥା କରିଛି। ଭଗବାନ କୃଷ୍ଣ କୋଉଠି ଗଲେ? ବିଦୁର ଘରକୁ ଗଲେ। ପତର କୁଡ଼ିଆ ଘର କରିଥିଲା। ତସ୍ମାତ ଭାବ ହି କେବଲମ। ଇରେ ସେ ଠାକୁର ଏଠି ତାଙ୍କୁ ଟଙ୍କା ଦେଇକି କିଣିବା ସେ ଠାକୁର ନୁହନ୍ତି, ସିଏ ଭାବ ଦ୍ୱାରା କିଣିବେ। ସେଇଥିପାଇଁ ତାଙ୍କ ନାଁ ହଉଛି ଭାବଗ୍ରାହୀ। ବୋଲ ଆନନ୍ଦ କବାର। ଭଗବାନ ତାଙ୍କ ଆଗରେ ଆବିର୍ଭାବ ହେଇଗଲେ। କହିଲେ କ'ଣ ଦରକାର କୁହ। ହାତ ଯୋଡ଼ିକି କହୁଛନ୍ତି, ଅତି ଆନନ୍ଦରେ ଭାବରେ କହୁଛନ୍ତି, ମୋର କିଛି ଦରକାର ନାହିଁ, କ'ଣ ମୁଁ ମାଗିବି? ଯାହାଙ୍କୁ ଦେଖିଦେଲେ ସକଳ ଚିନ୍ତା ଦୂର ହେଇଯାଏ, ତାଙ୍କ ପାଖରେ ମୁଁ କ'ଣ ମାଗିବି? କ'ଣ ମାଗିବି? ମୋର ଛାତ ଟିକେ ପକେଇ ଦିଅନ୍ତୁ। କ'ଣ ମାଗିବି ମୁଁ? ଆପଣ ଟିକେ ଏଇଟା ଦେଇ ଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରଭୁ କିଛି ମାଗୁନି, କେବଳ ଏତିକି ମାଗୁଛି, ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ।
ତୁମ୍ଭ ନାମାମୃତ ଉଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ବୋଲ ଆନନ୍ଦ କବାର।
ବୋଲ।
ତୁମ ନାମାମୃତକୁ ମୁଁ ସାରା ଜୀବନ କାଳ ଗାଉଥାଏ। ରାମାୟଣରେ ରାମଚରିତ ମାନସରେ ଗୋଟେ କଥା ଲେଖା ହେଇଯାଇଛି, କ'ଣ ଜାଣିଛନ୍ତି ନା? ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ ନାମ କହତ ସୋଇ। ଇଏ ମୁନିମାନେ ତାଙ୍କର ବଡ଼ ବଡ଼ ଦାଢ଼ି, ବଡ଼ ବଡ଼ ଜଟା ହେଇଗଲାଣି ରଖିଛନ୍ତି, ହାତରେ ବଡ଼ ବଡ଼ ନଖ ରଖିଛନ୍ତି, ଗୁମ୍ଫା ଭିତରେ ଧ୍ୟାନସ୍ଥ ହେଇକି ବସିଛନ୍ତି। ତା କାରଣ କ'ଣ?
ଶେଷ ସମୟରେ କେମିତି ଟିକେ ପ୍ରଭୁଙ୍କର ନାମ ଆସିବ। ବୋଲ ଆନନ୍ଦ କବାର। ଏ ଆମେ ଗୁରୁ କାହିଁକି ଗ୍ରହଣ କରୁଛେ? ମନ୍ଦିର ତ ତିଆରି ହେଲା, ମନ୍ଦିରଟା ତ ତିଆରି ହେଲା, ଠାକୁର ତ ନିଜେ ବସିବେ, ପ୍ରତିଷ୍ଠା କାହିଁକି ଆପଣ କରୁଛନ୍ତି? ହଁ ନା ନା, ମୋତେ ଆପଣ କୁହନ୍ତୁ। ଆମେ ଘରକୁ ଯିବା, ହଁ ଆମେ ପ୍ରତିଷ୍ଠା କରିବା। ଏଇଟା ଠାକୁରଙ୍କର ତ ମନ୍ଦିର, ମନ୍ଦିର ତ ଠାକୁରଙ୍କର, ପୁଣି କାହିଁକି ତା ପୂର୍ବରୁ କାହିଁକି ମନ୍ଦିରଟି ପ୍ରତିଷ୍ଠା ହେଉଛି? ତା କାରଣ ହେଲା ପ୍ରତିଷ୍ଠା ହେଲେ ହିଁ ଠାକୁର ଯିବେ। ଏହାର ଅର୍ଥ ଠାକୁର ଆମକୁ ଶିଖେଇ ଦଉଛନ୍ତି, ତୁମ ଶରୀର ରୂପୀ ମନ୍ଦିରକୁ ଗୁରୁଙ୍କର ମନ୍ତ୍ର ନେଇକି, ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ଗ୍ରହଣ କରି ନିଜ ଶରୀରକୁ ପ୍ରତିଷ୍ଠା କର, ତେବେ ଯାଇକି ଠାକୁର ତୁମ ଭିତରେ ପ୍ରବେଶ କରିବେ। ବୋଲ ଆନନ୍ଦ କବାର। ତେବେ ଯାଇକି ତୁମ ମନ୍ଦିର ସେତେବେଳେ ପ୍ରତିଷ୍ଠା ହବ। ବୋଲ ଆନନ୍ଦ କବାର। ଆଉ ତା ପୂର୍ବରୁ କ'ଣ ରାମଦାସ ଠାକୁର କରୁଥିଲେ? ସେତେବେଳେ ହିଁ ଗଲେ ଯେତେବେଳେ ସେ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ, ଗୁରୁ ଦେଇଥିବା ମନ୍ତ୍ରକୁ ସେ ବିଶ୍ୱାସ କରିକି ସବୁବେଳେ କ'ଣ କହିଲେ? ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନା ନା, ମୁଁ ତ ଭାବରେ ମଜିକି କହୁଛି, ଆପଣମାନେ ସେମିତି ଭାବରେ, ଯୋଉଠି ଭାବ ନାହିଁ ନା, ଭାବକୁ ନିକଟ, ଅଭାବକୁ ଦୂର। ଭାବକୁ କ'ଣ ସେ ନିକଟ ହେବେ, ଅଭାବ ହେଲେ ସେ ତାଙ୍କର ଦୂରେଇ ଯିବେ। ତେଣୁ ଭାବଟା କେମିତି ଆସିବ? ଲଜ୍ଜା ସଙ୍କୋଚ ଦୂର କରି ନାଚିବ ଉନ୍ମତ୍ତ ଆଚରି।
ଲଜ୍ଜା ସଙ୍କୋଚ ଦୂର କରି ନାଚିବ ଉନ୍ମତ୍ତ ଆଚରି।
ମୁଁ ଗୋଟେ ଅଫିସର, ମୁଁ ଗୋଟେ ତାଳି ବଜେଇବି, କେମିତି କଥା? ମୁଁ ଗୋଟେ ଏତେ ବଡ଼ ଗୋଟେ ଯୁବକ, ମୁଁ ଗୋଟେ ହାତ ତାଳି ବଜେଇବି ନା? ତାଙ୍କ ପାଖରେ କି ଲଜ୍ଜା ସଙ୍କୋଚ କରିବ ନା? ଲଜ୍ଜା ସଙ୍କୋଚକୁ ଦୂର କରିକି ଆନନ୍ଦରେ ପ୍ରେମରେ କ'ଣ କହିବ? ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଏମିତି ଓಂ ନମୋ ଭଗବତେ ବାସୁଦେବ କହିବ ଯେ ସତ କଥା, ରାତିରେ ଶୋଇବା ପରେ ସ୍ୱପ୍ନ ଯଦି ବାସୁଦେବ ନିଜେ ତମ ପାଖକୁ ଆସିବେ, ତମେ ଜାଣିବ ଯେ ମୁଁ ସତସଙ୍ଗ ଠିକ ଭାବରେ କରୁଥିଲି। ବୋଲ ଆନନ୍ଦ କବାର। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବ କହିଲେ, ବତ୍ସ ରାମଦାସ, ତୁମେ ଏ ଜନ୍ମଟି ତୁମର ଯିବା ପରେ ୟା ପର ଜନ୍ମ ଯେତେବେଳେ ତୁମେ ଜନ୍ମ ହବ ନା, ତୁମେ ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ଜାଣିଥିବେ, ଆପଣ ଶୁଣିଥିବେ। ତେଣୁକରି ତୁମେ ବ୍ରହ୍ମାଙ୍କର ପୁତ୍ର ଭାବରେ ଜନ୍ମ ହବ, ନାମ ହବ ତମର ଦେବର୍ଷି ନାରଦ। ବୋଲାନନ୍ଦ ଏକବାର। ବର କ'ଣ ମାଗିଥିଲେ? ପ୍ରତିକ୍ଷଣରେ ତୁମ ନାମ ନଉଥିବି। ଦେବର୍ଷି ନାରଦ କ'ଣ କରନ୍ତି? ପ୍ରତିକ୍ଷଣରେ କ'ଣ କୁହନ୍ତି? ଆଉ ଟିକେ ଜୋରେ, ଆଉ ଟିକେ। ନାରାୟଣ। କ'ଣ କୁହନ୍ତି? ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ।
ସିଏ କିଏ ନା ସିଏ ହଉଛନ୍ତି ନାରାୟଣ। ନାରାୟଣ ସିଏ ହଉଛନ୍ତି ନାରାୟଣ। ଯାହା କହିଲେ ତାହା ହିଁ ହେଲା। ଆଉ ଦେବର୍ଷି ନାରଦ ପରା ବ୍ୟାସଦେବଙ୍କ ପାଖରେ କହୁଛନ୍ତି ଯେ ମୋର ଜୀବନର ଅନୁଭୂତି ସତ୍ୟ କଥା କହୁଛି, ପ୍ରଭୁଙ୍କର ନାମ ନେବା ପରେ, ପ୍ରଭୁଙ୍କର ଗୁଣଗାନ କରିବା ପରେ ମୋର ଜୀବନ ମନୁଷ୍ୟରେ ହେଇଗଲା। ଦେବର୍ଷି ନାରଦ ବୋଲାନନ୍ଦ କବାର କହିଲେ, ତୁମେ ଯଦି ଲେଖୁଛ ଅନେକ ଗୀତା, ଅନେକ ବେଦ ବେଦାନ୍ତ ଲେଖିଲଣି, ଗୋଟେ ଦେଖ ସବୁ ସୃଷ୍ଟି ଲେଖିଲଣି, କିନ୍ତୁ ସ୍ରଷ୍ଟାଙ୍କର ଲୀଳା ଲେଖ। କ'ଣ ଲେଖିବ? ଭାବକୁ ନିଅ।
ଗୁରୁ ଗୋବିନ୍ଦଙ୍କୁ ନିଅ। ଅଛନ୍ତି ଭାଗବତରେ, ରାମାୟଣ କଥା ଅଛି, ଭାଗବତରେ ମାନେ ସତ୍ୟଯୁଗର, ତ୍ରେତୟାର, ଦ୍ୱାପରର, କଳିର ସବୁ କଥା ଅଛି। ତମେ ଭାବର ସହିତ, ପ୍ରେମର ସହିତ ତତ୍ତ୍ୱକୁ ଆଧାର କରିକି କ'ଣ ଯେ ଗୁରୁ ତତ୍ତ୍ୱରେ ଗୋଚର ଗୋବିନ୍ଦ ଶିରମଣ୍ଡିବ ତାପୟର।
ଯେ ଗୁରୁ ତତ୍ତ୍ୱରେ ଗୋଚର ଗୋବିନ୍ଦ ଶିରମଣ୍ଡିବ ତାପୟର।
ଜୟ ଶ୍ରୀ, ଟିକେ ଜୋର, ଜୟ ଶ୍ରୀ, ଜୟ ଶ୍ରୀ। ହଁ, ପ୍ରଭୁଙ୍କର ନାମ ପରା ନେବା। ଆଉ ମୁଁ ଖାଲି କହିବି, ମୁଁ ତ ପ୍ରତିଦିନ କହୁଛି, ପ୍ରତିଦିନ ସକାଳ ଅର୍ଗସରେ ମଧ୍ୟ କହୁଛି, ଚାଲିବ, ଇଏ ତ ଚାଲିବ। କିନ୍ତୁ ଆପଣମାନେ ଟିକେ ଜୋର ନେଲେ, ସେଇ ପ୍ରେମରେ ମଜିଲେ, ଅନେକ ପ୍ରେମରେ ଆମେ ମଜିଲେଣି, କୋଉଠି କେତେ କ'ଣ ଧୋକା ମିଳିଛି ତା ଠିକ୍ ନାହିଁ, କିନ୍ତୁ ଇଏ ପ୍ରେମରେ ସିଏ ଯେତେବେଳେ ହାତ ଧରିବେ ନା, ସିଏ ଆଉ ଧୋକା ଦେବିନି। ବୋଲ ଆନନ୍ଦ କବାର। ସମୟ ହେଲେ ପୁଣି କହିବି। କେମିତି କହିବି ନା, ଯେତେବେଳେ ସାନ୍ଦୀପନୀଙ୍କ ଆଶ୍ରମକୁ ଭଗବାନ କୃଷ୍ଣ ବଳରାମ ଦି ଜଣ ରଥରେ ବସିକି ଯାଉଛନ୍ତି, ଇଏ ଯିବା ସମୟରେ କ'ଣ ହେଇଛି ନା, ବ୍ରାହ୍ମଣ ପିଲା ସୁଦାମା, ଅଳ୍ପ ବୟସର ବ୍ରାହ୍ମଣ ପିଲାଟେ, ସେ ଝୁଣ୍ଟିକି ରାସ୍ତାରେ ପଡ଼ିଯାଇଛି। ପଡ଼ିଯାଇକି ବ୍ରାହ୍ମଣ ପିଲା ସାଧାରଣ ବହୁତ ନରମ, ଶାନ୍ତ, ସରଳ, ପଡ଼ିଗଲା ପରେ ସେ କହୁଛନ୍ତି ମୁଁ ଆଉ ଉଠି ପାରୁନି, ମୋତେ କିଏ ଉଠେଇବ? ଏଇ ସମୟରେ ସାନ୍ଦୀପନୀଙ୍କ ଆଶ୍ରମ କୃଷ୍ଣ ବଳରାମ ରଥରେ ଯାଉଥିଲେ। ଭଗବାନ କୃଷ୍ଣ ଦେଖିଲେ, କହିଲେ ଆରେ ଆରେ ଆରେ, ଇଏ ତ ମୋର ଭକ୍ତ, ଏଇଠି ପଡ଼ିଛି ଆଉ। ଆଚ୍ଛା ଆଚ୍ଛା, ଆରେ ଏଠି ବି ତୁ ପଡ଼ିଲା ପରେ ବି ତୁ ଏମିତି ସେମିତିଆ ହଉଛୁ, ଆଚ୍ଛା ଆଚ୍ଛା ଆଚ୍ଛା। ଭଗବାନ କୃଷ୍ଣ ପହଞ୍ଚିଗଲେ, ପହଞ୍ଚିକି ହାତଟା ବଢ଼େଇଲେ। ଯେତେବେଳେ ହାତଟା କୃଷ୍ଣ ବଢ଼େଇଛନ୍ତି, ସୁଦାମା କହୁଛି ତମେ କିଏ, ତମେ କାହିଁକି ମୋତେ ଉଠେଇବ? ନା ମୁଁ ହେଉଛି ପରା ତମର ବନ୍ଧୁ। ଅନେକ ବନ୍ଧୁ ହଉଛନ୍ତି ସଂସାରରେ, ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ସଂସାରେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ବାପାରେ ମୁଁ ଦବା ନବା ବନ୍ଧୁ ନୁହଁ, ମୁଁ କେବଳ ଦେବା ବନ୍ଧୁ, ନବା ମୁଁ ଜାଣିନି, କ'ଣ ନେବି, କେବଳ ଭାବ ହିଁ ନେବି। ଜୟ ଶ୍ରୀ। ହଁ, ରାଧାଙ୍କ ନାଁ ନେଲେ କୃଷ୍ଣ ତ ଖୁସି ହେବେ। ଜୟ ଶ୍ରୀ। ଯେତେବେଳେ ହାତଟା ବଢ଼େଇ ଦେବାକୁ ଯାଉଛନ୍ତି, ସୁଦାମା ତ ସିଏ ବ୍ରାହ୍ମଣ ପିଲା, ସିଏ ବି କୋଉ ଭଗବାନଙ୍କର ବନ୍ଧୁ, ସିଏ କ'ଣ ମୂର୍ଖ ହେଇଛି? କହିଲା ସୁଦାମା କହୁଛନ୍ତି ଯେ ଭଗବାନ ନା କୃଷ୍ଣ, ଆପଣଙ୍କ ନାଁ? କହିଲେ କୃଷ୍ଣ। କହିଲେ ହଁ। ତମେ ହାତ ତାହେଲେ ବଢ଼ଉଛ? କହିଲେ ହଁ। ଆଉ ମୋତେ ଉଠେଇଲେ ମୁଁ ଯେତେବେଳେ ପୁଣି ପଡ଼ି ମୋତେ ଉଠେଇବ ତ? ଭଗବାନ କୃଷ୍ଣ କହୁଛନ୍ତି ତୁମେ ମୋ ହାତ ଥରେ ଧରିକି ଦେଖ, ତୁମେ ଯଦି ଥରେ ମୋ ହାତ ଧରିଦବ ନା, ମୁଁ ତମକୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଛାଡ଼ିବି ନାହିଁ, ସେମିତି ଧରିଥିବି ଏବଂ ଯେତେବେଳେ ପଡ଼ିଯିବ ମୁଁ ସେତେବେଳେ ତମକୁ ଉଠେଇବି। ଜୟ ଶ୍ରୀ। ଇଏ ହେଉଛି ଭକ୍ତ ଭଗବାନଙ୍କର ପ୍ରେମ। ଜୟ ଶ୍ରୀ। ପ୍ରିୟ ସଜ୍ଜନ, ଆଜି ଭଗବାନ କୃଷ୍ଣଙ୍କର ଲୀଳାକୁ ତୁମେ ବର୍ଣ୍ଣନା କର, ଆଜି ତୁମେ ଭାଗବତ ଲେଖ ବୋଲି ଦେବର୍ଷି ନାରଦ ଜଣେ ଭକ୍ତ ଏଠି କହୁଛନ୍ତି ବ୍ୟାସଦେବଙ୍କୁ। ବ୍ୟାସଦେବ କୋଉଠି ଲେଖିଲେ? ସରସ୍ୱତୀ ନଦୀ କୂଳରେ ଭାଗବତ ଲେଖିଲେ। ଯମୁନା ନଦୀ କୂଳରେ ଭଗବାନ କୃଷ୍ଣ ଲୀଳା କରିଲେ। ଆଉ ଗୋଟିଏ କୋଉ ନଦୀ ରହିଲା? ଗଙ୍ଗା ନଦୀ କୂଳରେ ଭାଗବତ କହିବେ ଏବଂ ଶୁଣିବେ। ସେଇଭଳି ଜଣେ ବଡ଼ ଶ୍ରୋତା ବୋଲାନନ୍ଦେ କବାର। ସକଳ ତୀର୍ଥର ତୀର୍ଥ ତୁମେ ଗୋ ତ୍ରିବେଣୀ ସନ୍ଧ୍ୟାର ଧାରା, ତ୍ରିବେଣୀ ଗଙ୍ଗାର ଧାରା। ଇଏ ତ୍ରିବେଣୀ ଗଙ୍ଗା ଗୋଟିଏ ସରସ୍ୱତୀ କୂଳରେ ଲେଖାଯାଉଛି ଭାଗବତ, ଯମୁନା କୂଳରେ ଭଗବାନ କୃଷ୍ଣ ଲୀଳା କରୁଛନ୍ତି, ଗଙ୍ଗା ନଦୀ କୂଳରେ କ'ଣ କହିବେ? ଏଠି ବର୍ତ୍ତମାନ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସ୍ରୋତ ବହି ଚାଲୁଛି। ବୋଲ ଆନନ୍ଦେ କବାର। ତେଣୁ ପ୍ରିୟ ସଜ୍ଜନ, କହିବେ ତ କହିବେ, ବ୍ୟାସଦେବ ଯାହା ଲେଖିଲେ କହିଲେ ଶୁକଦେବଙ୍କୁ। ଶୁକଦେବ ଜଣେ ଏତେ ବଡ଼ ଜ୍ଞାନୀ, ସିଏ ପୁଣି କାହାକୁ କହିବେ?
ସିଏ କହିବା ଲୋକଟି ପୁଣି ସେମିତି ହେଇଥିବା ଦରକାର ନା ଆଉ କ'ଣ ଯାହାକୁ ପାରେ ତାକୁ କହିଦେବେ? ଆଉ ସେ ଶୁଣିବା ଲୋକଟା ସେମିତି ହେଇଥିବ ନା ଆଉ। ଆମେ କହିବା ଯେ ଇଏ କାହିଁକି ଆସିଲାନି, ସିଏ କାହିଁକି ଆସିଲାନି, ଆରେ ସେ କ'ଣ ପଳେଇ ଆସିବେ, ଏମିତି ହେଇଛି ପଳେଇ ଆସିବେ। ସମୟ ପରା ଆପେ ଆପେ ହେବନି, ଜଞ୍ଜାଳ ପା ଆପେ ଆପେ ଘେରିଯିବ, ସମୟ ହେବନି, ଚାହିଁଲେ ମଧ୍ୟ ସମୟ ହେଇପାରିବ ନାହିଁ। ତେଣୁ ପ୍ରିୟ ସଜ୍ଜନ, କାହାକୁ କହିବେ? ଏଇ କୁହାକୁହି ବର୍ତ୍ତମାନ ଚାଲିଛି କୋଉଠି କହିଲେ ଦେଖିଆ? କୁହାକୁହି କଥା ହସ୍ତିନାପୁରରେ ଚାଲିଛି। ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି, ସମୟ ମଧ୍ୟ ଗୋପାଳ ପାଖରେ ଟିକେ ଅଭାବ ହେଇଯାଉଛି। କିନ୍ତୁ ମୋ ମା ବାପା ମାନେ ଶୁଣିବାରେ ଏତେ ତଲ୍ଲୀନ ଅଛନ୍ତି ଯେ ଆହା, ସେ ଭାବରେ ସେ ପ୍ରେମରେ ଭଗବାନ କୃଷ୍ଣ ସବୁବେଳେ ସେଇ ହସ୍ତିନାପୁରର ସେ ପାଣ୍ଡବମାନଙ୍କ ପାଇଁ ଅନେକ ସମୟ ଦେଇଛନ୍ତି। ତା କାରଣ କ'ଣ? ପାଣ୍ଡବମାନଙ୍କ ପକ୍ଷରେ ଧନ ସମ୍ପତ୍ତି ବଡ଼ ନଥିଲା, ତାଙ୍କ ପାଇଁ ବଡ଼ ଥିଲା ଧର୍ମ। ଯୋଉଠି ଧର୍ମ ଅଛି ସେଠି ଭଗବାନ ହିଁ ଥାନ୍ତି। ତେଣୁ ରାଜା ଯୁଧିଷ୍ଠିର ସିଂହାସନରେ ବସି ଯାଇଛନ୍ତି। ପଞ୍ଚୁ ପାଣ୍ଡବ ଚିନ୍ତନ କରୁଛନ୍ତି ଯେ ଆମକୁ ଏଥର ସ୍ୱର୍ଗାରୋହଣ କରିବାକୁ ପଡ଼ିବ। ତାହେଲେ ଆମେ ସ୍ୱର୍ଗାରୋହଣ ତ ସତରେ କରିବା, କିନ୍ତୁ କରିବା ପୂର୍ବରୁ ସ୍ୱର୍ଗାରୋହଣ ଆମର ତ ଉତ୍ତରଦାୟୀ କିଏ ବାଛିବା ନା ବାଛିବାନି? ଅର୍ଜୁନ, ନକୁଳ, ସହଦେବ କହୁଛନ୍ତି ଆମର ତ ଉତ୍ତରଦାୟୀ ତ ଅଛି ପରୀକ୍ଷିତ। ଆଉ ନା କ'ଣ ପରୀକ୍ଷିତ, ଯିଏ ପରମାତ୍ମାଙ୍କ ଦ୍ୱାରା ରକ୍ଷିତ ତାଙ୍କ ନାଁ ହେଉଛି ପରୀକ୍ଷିତ। ଆମେ ସମସ୍ତେ କ'ଣ? ପରମାତ୍ମାଙ୍କ ଦ୍ୱାରା ରକ୍ଷିତ ପରୀକ୍ଷିତ। ଜୟ ଶ୍ରୀ ଜୟ ଶ୍ରୀ ଜୟ ଶ୍ରୀ। ହଁ, ଏଇ ତ ଭକ୍ତ ଭଗବାନଙ୍କର ଠାକୁର ଆସିବେନି ଯିବେ କୁଆଡ଼େ? ଡକାଗଲେ ଆସିବେ, ଆସିବେନି କୋଉଠି? ଜୟ ଶ୍ରୀ ରାଜା। ତାହେଲେ ଆମେ ପରୀକ୍ଷିତକୁ କରିବା। ପରୀକ୍ଷିତ କିଏ ନା ଯିଏ ଉତ୍ତରାଙ୍କ ଗର୍ଭରେ ଥିଲା। ସେ କଥା ଆସିଲେ ପୁଣି ଟିକେ ଲମ୍ବିବା ପାଇଁ ପଡ଼ିବ, ସମୟ ବି ଅଭାବ ହେବ। ମୁଁ ତ ଆଗକୁ ଆସିବି କହିଛି, ଆଉ ସେତେବେଳେ ବି କହିଥିଲି ଆଗକୁ ଆସିବି, ହେଲା 7 ବର୍ଷ ଡେରି ରହୁ ପଛେ, ସତ୍ୟର ମାନେ ଘଣ୍ଟି ଯେତେବେଳେ ବାଜିବ ନା ଡେରି ରହୁ ପଛେ ବାଜିବ। 500 ବର୍ଷ ପରେ ପୁଣି ଦେଖୁନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ବୋଲ ଆନନ୍ଦ ଏକବାର। ଯାହା ସତ୍ୟ ଡେରି ହେଲେ ମଧ୍ୟ ସିଏ ବାଜିବ, ଆଉ ଯିଏ ଶୁଣିବାରେ ଥିବେ ସିଏ ନିଶ୍ଚିତ ମଧ୍ୟ ଶୁଣିବେ। ବୋଲ ଆନନ୍ଦ ଏକବାର। ପଣ୍ଡିତମାନେ ସାଧୁମାନେ ସମସ୍ତେ ଆସିଲେ, ଡାକିକି ବସେଇଲେ, କହିଲେ ଦେଖିଲ, ଗୋଟେ କାଗଜ ଧରିଦେଲେ, ଜାତକଟା ଦେଖିଲ ଟିକେ ଆମ ପୁଅର କେମିତି କ'ଣ ଅଛି। ସମସ୍ତେ ଏମିତି ଅନେଇଲେ, କହିଲେ ଆରେ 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 ଆରେ, ଇଏ ତ ବଡ଼ ଦୁଃଖର କଥା। କହିଲେ କ'ଣ ହେଇଛି? ଯୋଉ ତମେ ଯୋଉ ପରୀକ୍ଷିତ ତମ ପୁଅ କଥା କହୁନ ନା, ତାର ସର୍ପ ଦଂଶନରେ ମୃତ୍ୟୁ ଘଟିବ। ସମସ୍ତେ ମନ ଦୁଃଖ କଲେ, କହିଲେ ସର୍ପଦଂଶନରେ ମୁକ୍ତି ମାନେ ମୃତ୍ୟୁ ଘଟିବ। ପଣ୍ଡିତମାନେ କହୁଛନ୍ତି ତମେ କାହିଁକି ମନ ଦୁଃଖ କରୁଛ? କହିଲେ ଆମ ପୁଅଟା ସର୍ପଦଂଶନରେ ତାର ମୃତ୍ୟୁ ହବ। ଏରେ ଯାହାକୁ ସର୍ପଦଂଶନରେ ଯାହାର ମୃତ୍ୟୁ ଘଟିବ, ଯାହାର ଅକାଳ ବିୟୋଗ ହବ, ତାର ପରା ମୁକ୍ତି ହେଇପାରିବ ନାହିଁ। ଇଏ କେମିତି ମୁକ୍ତି ପାଇବ? କହିଲା ତମେ ଜାଣିନ ବୋଧହୁଏ। କହିଲା କ'ଣ? ମାତୃଗର୍ଭରେ ଥିଲାବେଳେ ଅଖିଳ ଗୁରୁ ଯୋଗେଶ୍ୱର ଗୋବିନ୍ଦ ତୋ ପାଦେ ମୋର ନମସ୍କାର।
ଅଖିଳ ଗୁରୁ ଯୋଗେଶ୍ୱର ଗୋବିନ୍ଦ ତୋ ପାଦେ ମୋର ନମସ୍କାର ଗୋବିନ୍ଦ।
ମାତୃଗର୍ଭରେ ଥିଲାବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା, ରକ୍ଷା କରିଥିଲା କିଏ? କିଏ ରକ୍ଷା କରିଥିଲା? ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲଂ ମୁକୁନ୍ଦಂ ମନସା ସ୍ମରାମି, ବାଲଂ ମୁକୁନ୍ଦಂ ମନସା ସ୍ମରାମି, ବାଲଂ ମୁକୁନ୍ଦಂ ମନସା ସ୍ମରାମି। ସିଏ ଭଗବାନ, ସେ କ'ଣ ହେଇପାରନ୍ତି? ସିଏ ଚାହିଁଲେ କଚ୍ଛପ ଅବତାର ହେଇପାରନ୍ତି, ସିଏ ଚାହିଁଲେ ଶୁକର ଅବତାର ହେଇପାରନ୍ତି, ସିଏ ଚାହିଁଲେ ମତ୍ସ୍ୟ ଅବତାର ହେଇପାରନ୍ତି, ସିଏ ଚାହିଁଲେ ନୃସିଂହ ଅବତାର ହେଇପାରନ୍ତି, ସିଏ ଚାହିଁଲେ ରାମ ଅବତାର ହେଇପାରନ୍ତି, ସିଏ ଚାହିଁଲେ ପରଶୁରାମ ଅବତାର ହେଇପାରନ୍ତି, ସିଏ ଚାହିଁଲେ ମଧ୍ୟ ଜଗନ୍ନାଥଙ୍କ ଅବତାର ହେଇପାରନ୍ତି। ବୋଲ ଆନନ୍ଦ ଏକବାର। ଇଏ ସିଏ ପରା ନିଜେ ଯାଇକି ଉତ୍ତରାଙ୍କର ଗର୍ଭରେ ପ୍ରବେଶ କରି ତାଙ୍କୁ ବଞ୍ଚେଇଲେ। ସେତେବେଳେ ଯନ୍ତ୍ରଣାର ଛଟପଟ ହେଲେ ଉତ୍ତରା, ସେ କ'ଣ କଲେ? ତ୍ରିଭୁବନ କମନମ ତମାଳ ବର୍ଣ୍ଣମ। ଇଏ ତ୍ରିଭୁବନରେ ଯିଏ କମଳ ପଦ୍ମ ଭଳି, ଯିଏ ଯାହାର ଆଖି ସୁନ୍ଦର ଆଖି, ସେ ହିଁ ପରା ଯାଇକି ତା ମାତୃଗର୍ଭରେ ରକ୍ଷା କରିଛନ୍ତି। ସିଏ କ'ଣ ଏକୁ ରକ୍ଷା କରିବେନି? ସର୍ପ ଦଂଶନ କରିବ ସତ, କିନ୍ତୁ ଜଣେ ଦ୍ୱାପର ଯୁଗର ଶ୍ରେଷ୍ଠ ରାଜା, ଶେଷ ରାଜା, ଶ୍ରେଷ୍ଠ ଶେଷ କୃଷ୍ଣଙ୍କର ଭକ୍ତ ଭାବରେ ପରିଣତ ହେବ। ବୋଲାନନ୍ଦ ଏକବାର। ତେଣୁ ପ୍ରିୟ ସଜ୍ଜନ, ପିତାମାନେ ତାଙ୍କର ଖୁସି ହେଇଗଲେ। ସଂସାରକୁ ଯିଏ ଆସି ତାକୁ ଯିବା ପାଇଁ ପଡ଼ିବ। କାଲି ସେଇଥିପାଇଁ ବୋଲିଲି, କେତେ ସୁନ୍ଦର ତ ହଜିଗଲେଣି, କେତେ ସୁନ୍ଦର ତ ଚାଲିଗଲେଣି। ମୋ ଗୁରୁଦେବଙ୍କର ଇଏ ଲେଖା, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦର ତ ଚାଲିଗଲେଣି,
କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି।
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି,
ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି।
ଯେତେ ଯେ ସୁନ୍ଦର ଆସିଥାଉ, ଯେତେ ଯେ ସୁନ୍ଦରୀ ଆସିଥାଉ, ବାବା ଦିନେ କହିଲେ, ଗୋଟେ ଗୀତରେ ଲେଖିଥିଲେ, ମଉଳିବ ଯଦି ଫୁଲଟି କାନନେ ଫୁଟିଥିଲା କାହା ପାଇଁକି। ଏ ଯେ ଫୁଲଟି ମଉଳିବାରେ ଥିଲା, ସେ କାହା ପାଇଁ ତାହେଲେ ଫୁଟିଥିଲା? ଭଗବାନଙ୍କ ପାଇଁ ଫୁଟିଥିଲା। ଏ ସଂସାରରେ ନିଜର ସୌନ୍ଦର୍ଯ୍ୟ ଆଜି ନହେଲେ କାଲି ଯିବ, ଆଜି ନହେଲେ କାଲି ଫୁଲଟି ମଉଳିବା ପାଇଁ ପଡ଼ିବ, କିନ୍ତୁ ସେଇ ଫୁଲଟି ଭାଗ୍ୟବାନ ହେଇଯାଏ ଯେଉଁ ଫୁଲଟି ପ୍ରଭୁଙ୍କ ମଥାରେ, ପ୍ରଭୁଙ୍କ ଗଳାରେ ଲମ୍ବିଥାଏ, ସେଇ ଫୁଲଟି ସାର୍ଥକ ହେଇଯାଏ। ବୋଲ ଆନନ୍ଦ କବାର। ସମୟ ତ ଅନେକ ଆସିଥିବ ଆପଣମାନଙ୍କୁ, କିନ୍ତୁ ସେଇ ସମୟଟି ଆପଣଙ୍କ ପାଇଁ ସାର୍ଥକ କରୁଛି ଯେଉଁ ସମୟରେ ଆପଣ ସତସଙ୍ଗ ଶ୍ରବଣ କରୁଛନ୍ତି। ବୋଲ ଆନନ୍ଦ କବାର। 5 ଜଣ ଭାଇ ବଡ଼ ଖୁସି ହେଲେ, କହିଲେ ଯାହା ହଉ ଆମ ପୁଅଟା ଗୋଟେ ଭକ୍ତ ହବ। ଆଉ ଆମେ ଚାକିରି ହେଲା ବେଳକୁ ଆମ ପୁଅକୁ ଆମେ ଖୁସି ହେଉଛେ, ଟଙ୍କା ପାଇଲା ବେଳକୁ ଖୁସି ହେଉଛେ, ଆମେରିକାରେ ରହିଲା ବେଳକୁ ଖୁସି ହେଉଛେ, ଜର୍ମାନରେ ରହିଲା ବେଳକୁ ଖୁସି ହେଉଛେ, ଆଉ ଯେତେବେଳେ ବୃଦ୍ଧାଶ୍ରମକୁ ଯାଉଛେ ସେତେବେଳେ ଟିକେ ଦୁଃଖ କରୁଛେ। ଆଉ ନା କ'ଣ କହୁନାହାନ୍ତି? ଏ ହିଁ ହେଉଛି। ଆଉ କିନ୍ତୁ ଏଠି କ'ଣ ଘଟୁଛି? ଏଠି ପୁତ୍ର ଜଣେ ଭକ୍ତ ହେଇପାରିଛନ୍ତି। ପୁତ୍ର, ମୋ ପୁଅ କିମ୍ବା ମୋ ଝିଅ ମୋ ସାଙ୍ଗରେ ସତସଙ୍ଗକୁ ଆସିଛନ୍ତି, ସେତେବେଳେ ବାପା ମା ଖୁସି ହେବା ଉଚିତ। ବାପା ମା କ'ଣ କରନ୍ତି ଜାଣିଛନ୍ତି? ସତ କଥା ମୁଁ କହୁଛି, ମୁଁ ବି ଗୋଟିଏ ଆପଣଙ୍କର ପୁଅ ନା, ମୋର ବି କହିବାର ଅଧିକାର ଅଛି ନା। ଆମର ଯଦି ଗୋଟେ ମେଳା ପଡ଼ିଲା, ଆମ ସାଙ୍ଗରେ ଆମ ପୁଅ ଝିଅ ଯିବେ। ମେଲଣ ପଡ଼ିଲା, ଆମ ସାଙ୍ଗରେ ଆମ ପୁଅ ଝିଅ ଯିବେ। ଆମର ଯଦି ଯାତ୍ରା ପଡ଼ିଛି, ଆମ ପୁଅ ଝିଅ ଆମ ସାଙ୍ଗରେ ଯିବେ। ମଲ୍କୁ, ବଡ଼ ବଡ଼ ମଲ୍ ଅଛି ମାର୍କେଟିଂ କରିବା ପାଇଁ, ଆମ ସାଙ୍ଗରେ ଆମ ପୁଅ ଯିବେ, ଝିଅ ଯିବେ। ସତସଙ୍ଗକୁ ଟାଇମ୍ ୱେଷ୍ଟ ହେବ, ପାଠ ପଢ଼ାରେ କେତେ ପ୍ରୋବ୍ଲେମ୍ ଘଟିବ ତମେ ଜାଣିପାରୁନ ବୋଧହୁଏ।
ତମେ ନିଜେ ପ୍ରିୟ ସଜ୍ଜନ ଆପଣମାନେ କୁହନ୍ତୁ, ଯିଏ ବି ସତସଙ୍ଗ କରନ୍ତୁ, ଗୋପାଳ ଆସିବ ବୋଲି କହୁନି, ଯିଏ ବି ସତ୍ସଙ୍ଗ କରନ୍ତୁ, କ'ଣ ତାଙ୍କୁ କହିବେ ମଦ ପିଅ, ବାପ ମାଆଙ୍କୁ ମାର, ଏ କଥା କହିବେ? ଯିଏ ବି ଆସନ୍ତୁ ଉତ୍ତମ ଶିକ୍ଷା ଦେବେ। ସେ ଯେ 500ଟି କଥା ଶୁଣିଥିବେ ନା, 500ଟି କଥାରୁ 5ଟି କଥା ଜୀବନରେ ନିଶ୍ଚିତ ଭାବରେ ପାଳନ କରିବେ। ବୋଲ ଆନନ୍ଦ ଏକବାର। ସମୟ ହଉନାହିଁ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଗୋବିନ୍ଦ, କେବଳ ଲୌକିକର ମତେ ଗୋବିନ୍ଦ।
ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ଗୋବିନ୍ଦ, କେବଳ ଲୌକିକର ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଞ୍ଚୁ ପାଣ୍ଡବ ମୁକୁଟ ପିନ୍ଧେଇ ଦେଲେ କାହାକୁ? ପରୀକ୍ଷିତଙ୍କୁ। ଚାଲିଗଲେ କୋଉଠି ନା ସ୍ୱର୍ଗାରୋହଣ କରିବା ପାଇଁ। ଏଠି ରାଜା କିଏ ହେଲେ? ହସ୍ତିନାପୁରର ରାଜା ପରୀକ୍ଷିତ। ବୋଲାନନ୍ଦ କବାର। ରାଜା ପରୀକ୍ଷିତ, ଆମେ ଆଉ ଅଳ୍ପ ସମୟ କହିବା, ସମସ୍ତେ ବସିବେ। ଜଣେ ଯଦି ଉଠି ଯାଉଛି ନା, ମୋ ମୁଣ୍ଡ ଖାଲି ସେଣୁ ପଳଉଛି। ସତ କଥା, ଆପଣ ବସିବେ, କାରଣ ମୁଁ ଯେଉଁ ଆକାରରେ କହୁଛି ତାକୁ ମୁଁ ନିଜେ ଉପଲବ୍ଧି କରୁଛି। ସତ କଥା, କାରଣ ମୋତେ କହିଲା ବେଳେ ମୁଁ କହେନି ଯେ ଜଣେ ପ୍ରଫେସନ ମାନେ କହୁଛି ପ୍ରବଚନ ଦେବି କି ମୋତେ କିଏ ଖୁସି ହେବ କି ତାଳି ମାରିବ, ସେଥିପାଇଁ କହେନି। ମୁଁ ସେତେବେଳେ କହେ ଯେଉଁ ଭାବରେ ଯେଉଁ ପ୍ରେମରେ ମୁଁ ଗୁରୁଦେବଙ୍କ ପାଖକୁ ବହୁ ଦୂରରୁ ଆସିକି ଛୋଟବେଳେ ପହଞ୍ଚିଥିଲି, ମୁଁ ଚାହେଁ ଯେଉଁ ପଥ ଦେଇକି ଭଗବାନଙ୍କୁ ପାଇବା ସହଜ, ଗୁରୁଙ୍କୁ ପାଇବା ସହଜ, ମୋର ଶ୍ରୋତାମାନେ ଯିଏ ଗୋଟିଏ ମିନିଟ୍ ମଧ୍ୟ ଦେଉଛନ୍ତି ତାଙ୍କୁ ମଧ୍ୟ ଭଗବାନ ଏବଂ ଗୁରୁ ମିଳିବା ସହଜ ହେଇଯାଆନ୍ତୁ। ବୋଲାନନ୍ଦ କବାର। ରାଜା ପରୀକ୍ଷିତ ରାଜା ହେଇଗଲେ, ମୁକୁଟ ପିନ୍ଧିଛନ୍ତି, ବଡ଼ ଯଶସ୍ୱୀ, ବଡ଼ ଶକ୍ତିଶାଳୀ। ବାହାରିଲେ, କହିଲେ ମୁଁ ଯାଉ ଯିବି, ଟିକେ ଯାଉଛି ମାନେ ଦିଗ୍ବିଜୟ କରିବା ପାଇଁ ଯିବି। ଆଉ ଘୋଡ଼ା ଧରିଲେ, ଗୋଟେ ମୁକୁଟ ଗୋଟେ ଥିଲା ଗୋଟେ ତାଙ୍କ ଘରେ ଗୋଟେ ମୁକୁଟ, ସେଇ ମୁକୁଟଟି କାହାର ଥିଲା? ଜରାସନ୍ଧଙ୍କର ମୁକୁଟ ଥିଲା। ଜରାସନ୍ଧଙ୍କର ମୁକୁଟ ବଡ଼ ଚିକଚିକି ଲାଗୁଥାଏ। ସେ ମୁକୁଟକୁ ପିନ୍ଧିକି, ସୁନାର ମୁକୁଟ ପିନ୍ଧିକି ସେ ଚାଲିଲେ। ଆଉ ଓଜନ ପୁରା ସୁନାର ଓଜନ ମୁକୁଟ ପିନ୍ଧିକି ରଥରେ ଚାଲିଲେ। ଆଉ ଗଲାବେଳୁ ଦେଖୁଛନ୍ତି ଗୋଟେ ବଡ଼ କଳା ପୁରୁଷଟିଏ ଗୋଟେ ବଡ଼ ଗାଈକି ବାଡ଼ଉଛନ୍ତି। ଆଉ ଇଏ କ'ଣ ବାଡ଼ଉଛି, କ'ଣ ଏମିତିଆ ଦେଖିକି ଆଶ୍ଚର୍ଯ୍ୟ କଲା, ମୋ ରାଜ୍ୟରେ ଗୋମାତାକୁ କାହାର ସାହସ ହେଲା ସିଏ ବାଡ଼ଉଛି? ସେ ଗୋମାତା କିଏ? ଧରିତ୍ରୀ ରୂପୀ ଗୋମାତା। ପୁଣି ତାର ତିନିଟା ପାଦ ନାହିଁ, ମାତ୍ର ଗୋଟିଏ ପାଦ ଅଛି, ତିନିଟା ପାଦ କଟି ଯାଇଛି। ଏ ଧରିତ୍ରୀରୁ ସତ୍ୟ ତିନୋଟି ମାନେ ପାଦ ସତ୍ୟ କଟି ଯାଇଛି, ମାତ୍ର ଗୋଟିଏ ପାଦ ସତ୍ୟ ଅଛି। ବୋଲାନନ୍ଦ କବାର। ପିଟୁଛି କିଏ ନା ସେ କଳା ପୁରୁଷ ଆଉ କିଏ ନିଏ, ସିଏ ହଉଛି କଳି ପିଟୁଛି। କି କଥା ଦେଖିଲ, ଇଏ କେମିତିଆ କଥା, ଇଏ କଳି ପିଟୁଛି। ତାକୁ ଦେଖିକି ସର କହିଲେ, କହିଲା ଆରେ ଆରେ, ମୋ ରାଜ୍ୟରେ ଏତେ ସାହସ। ବର୍ତ୍ତମାନ ଯଦି କେହି ଯଦି କୋଉଠି ମାନେ କଟାକଟି ହଉଥିବ ଯଦି କହିବ, ଆପଣ ଆଗେ ହିଁ ଜେଲ ଯିବେ। ସତ କଥା। ଆଉ ଧରିତ୍ରୀ ମାତାଙ୍କ ଉପରେ ଯେତେ ଗୋମାତାଙ୍କର ରକ୍ତ ପଡ଼ିବ, ଭୋଗିଲା ବେଳେ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। ଅନ୍ୟ ଘରେ ନିଆଁ ଲାଗିଛି ଦେଖିକି ଆମେ ଖୁସି ହେଇଯିବା, ଆମେ ତା ପୁଅ ମଦ ପିଲା ମୋର କ'ଣ ଗଲା, ଆଉ ତା ପୁଅ ମଦ ପିଲା କ'ଣ ମୋ ଝିଅକୁ କମେଣ୍ଟ କରିବନି? ହଁ ନା ନା, ମୋତେ ଆପଣ କହୁନାହାନ୍ତି। ସମାଜ ଶୃଙ୍ଖଳା କାହାକୁ ନେଇକି ହବ? ସମସ୍ତଙ୍କୁ ନେଇକି। ମୁଁ କହିବି କେବଳ ମୁଁ ଘର ଭିତରେ ରହିକି ଭଲ ହେଇଯିବି, ତା ପୁଅ ମଦ ପିଇଲା, ତା ଘରେ ନିଆଁ ଲାଗିଲା, ସେ ନିଆଁର ଝୁଲ ବି ମୋ ଘର ଉପରେ ଆସିକି ପଡ଼ିକି ମୋ ଘର ମଧ୍ୟ ଜଳିପାରେ। ବୋଲ ଆନନ୍ଦ କବାର। ମଦ ପୁଅଟି ପିଉଛୁ ତ କାଲି ମୋ ଝିଅ ବାହା ହେଲା ବେଳେ ସେ ପିଲାଟି ବି ମଦୁଆ ହେଇଥିବ, ତାହେଲେ କ'ଣ ହବ ଅବସ୍ଥା? ସଂସ୍କାର ସବୁଠି ଆବଶ୍ୟକତା ଅଛି। ପରିବାର ଠାରୁ ପରିବେଶ, ପରିବେଶ ଠାରୁ ଦେଶ ପର୍ଯ୍ୟନ୍ତ ସବୁଠାରେ ସଂସ୍କାରର ଆବଶ୍ୟକତା ଅଛି। ବୋଲ ଆନନ୍ଦ କବାର। ତେଣୁ ପ୍ରିୟ ସଜ୍ଜନ, ଅତି ଆନନ୍ଦରେ, ଅତି ଭାବରେ, ଅତି ପ୍ରେମରେ ଏଠି ନିଜେ ଚିନ୍ତା କରୁଛନ୍ତି ଜଣେ କେତେ କେତେ ବୁଦ୍ଧିମାନ, କେତେ ବିବେକବାନ, ସେ ଆଜି ଚିନ୍ତା କରୁଛନ୍ତି କାହିଁକି ଏମିତି କଲେ, ରାଜା ପ୍ରଶ୍ରୟ ଦଉନାହାନ୍ତି। ଇଏ ଜାଣିପାରିଲେ ଇଏ ଯେଉଁ କୃଷ୍ଣଙ୍କର ଭକ୍ତ, ଇଏ ଛାଡ଼ିବନି, ଇଏ ହେଉଛନ୍ତି ମାନେ ପାଣ୍ଡବମାନଙ୍କର ବଂଶଜ, ଇଏ ଛାଡ଼ିବନି। ପାଦ ତଳେ ଯାଇକି ଲମ୍ବେଇ ପଡ଼ିଗଲେ। ବୋଲାନନ୍ଦ କବାର।
କହିଲେ, ଆପଣ ପରା, କଳି ଯାଇକି ନିଜେ ପାଦ ତଳେ ପଡୁ, କହିଲେ, ଆପଣ ପରା ହଉଛନ୍ତି ମାନେ ବଂଶଧର। କୋଉ ବଂଶଧର? ପାଣ୍ଡବମାନଙ୍କର ବଂଶଧର, କୃଷ୍ଣଙ୍କର ଭକ୍ତ। ଆପଣଙ୍କର ପିତା ପିତାମହ ମାନେ କେତେ କ୍ଷମା ଦେଇଛନ୍ତି, ଆପଣ କ'ଣ ମୋତେ କ୍ଷମା ଦେବେନି? କହିଲେ, ଇଏ କି କାମ କରୁଛୁ? ମୋ ଆଖି ଆଗରେ ମୋ ରାଜ୍ୟରେ ତୁ ଏମିତି କାମ କରୁଛୁ? କହିଲେ, କ'ଣ ଜାଣିନାହାନ୍ତି ଇଏ କ'ଣ? କହିଲେ, କ'ଣ ନା ତପ ଶୌଚ ଦୟା ସତ୍ୟ ଏ ଯୁଗ ଅନୁରୂପ କୃତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ। ସତ୍ୟର ଅନନ୍ତ ପଗଲା ଶୌଚ ତ୍ରେତେୟା ହରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପର ଗଲା ଦୟା ସଙ୍ଗେ ସତ୍ୟ ହରିଲା କଳି ଯୁଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ, ତ୍ରେତୟା, ଦ୍ୱାପର, ଇଏ କଳି। ଆଉ ଏ କଳିରେ ତାହେଲେ କେମିତି ଦେଲା ପାଇବ? ନା କଠୋର ସତ୍ୟ ଯେ ପାଳିବ ସେ ପାଣି କୃଷ୍ଣଙ୍କୁ ପାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ। କଠୋର ସତ୍ୟ ଯେ ପାଳିବ ସେ ପୁଣି କୃଷ୍ଣଙ୍କୁ ପାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣଙ୍କୁ ପାଇବା ପାଇଁ ହେଲେ କଠୋର ସତ୍ୟ କରିବା ପାଇଁ ପଡ଼ିବ। ବୋଲାନନ୍ଦ କବାର। ଆଉ ଆମେ କହିବା ଯେ ସତସଙ୍ଗ ହେଉଛି ଟାଇମ୍ ପାସ୍ କରିକି ଟିକେ ଆସିବା, ବୁଲିକି ପଳେଇବା, କି ନା ଲାଷ୍ଟକୁ ଆସିବା ଟିକେ ମୁହଁ ମାରିଦେବା, ସେମିତି ହବନି। ଇଏ ସେ କଥା ନୁହଁ, ଇଏ ହେଉଛି କଳି ଯୁଗର କଥା। ଇଏ କଳି ନିଜେ କହୁଛି ଯେ ମୁଁ କ'ଣ କରିବି। ଇଏ ପରା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ହାତ ଯୋଡ଼ିଦେଲା କଳି, କହିଲା, ଠିକ ଅଛି, ଯଦି ସବୁ କଥା ହେଲା ତ ଆପଣ ସମସ୍ତଙ୍କୁ ଜାଗା ଦେଲେ, ଆଉ ମୋର କ'ଣ ଟିକେ ଜାଗା ନାହିଁ? ଆପଣ ପରା ରାଜା, ଆପଣ ହେଉଛନ୍ତି ପିତା, ଆପଣ ବାପା, ଆପଣ ସ୍ୱାମୀ, ଆପଣଙ୍କ ପାଖରେ ସମସ୍ତେ ସମାନ, ଆଉ ମୋତେ ଟିକେ ଜାଗା ଦେବିନି? ହେଲା ଯେ ଏତେ ବଡ଼ ଗୋଡ଼ ଧରିକି କାକୁତି ମିନତି ହେଇ କହୁଛି, ଗୋଟେ ଖରାପ ଜାଗା ଦେବି ଯାଉଛି। ଆଉ କ'ଣ ଦେଲେ? ଇଏ ଚାରି ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଅଧର୍ମ ଯହିଁ ଖେଳା।
ଚାରି ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଅଧର୍ମ ଯହିଁ ମେଳା।
ଚାରି ପ୍ରକାର ସ୍ଥାନ ଦେଲା। କୋଉ ଚାରିଟି ଜାଗା? ଯୋଉ ଜାଗାରେ ନିତ୍ୟ ଅଧର୍ମ ଚାଲେ ସେଇ ଜାଗା ଦେଲେ। ପରୀକ୍ଷିତ ଭାବିଲେ, କହିଲା ଯିଏ ନଉ ଚାରିଟା ଜାଗା ନଉ, ଯୋଉ ଜାଗାକୁ କେହି ପଚାରୁନାହାନ୍ତି ଦେବା। କୋଉ କୋଉ ଜାଗା? ଦ୍ୟୁତ ଯୁବତୀ ମଦ୍ୟପାନ ପ୍ରାଣୀ ମରଣ ଯେବା ସ୍ଥାନ।
ଦ୍ୟୁତ ଯୁବତୀ ମଦ୍ୟପାନ ପ୍ରାଣୀ ମରଣ ଯେବା ସ୍ଥାନ।
କୋଉ କୋଉ ଜାଗା ଦେଲେ ନା ଦ୍ୟୁତ ଯୁବତୀ ମଦ୍ୟପାନ ପ୍ରାଣୀ ମରଣ ଯେବା ସ୍ଥାନ। ଏଇ କଥା ଯଦି ମୁଁ କହିବି, ଆଉ ଟିକେ ଯଦି ଖୋଲିକି କହିବି, ସତ କଥା କହୁଛି, ମୋତେ ତାପରେ ଯାଇକି ମାରିବେ। ସତ କଥା ମୁଁ କହୁଛି, ଏଇଟା ମିଛ କଥା ନୁହଁ। କୋଉ ଜାଗା ନା ଦ୍ୟୁତ, ଦ୍ୟୁତ ମାନେ ଖେଳ, ବାଜି ଲଗେଇକି ଯୋଉଠି ଖେଳ ହୁଏ। ବର୍ତ୍ତମାନ କୋଉ କୋଉ ଖେଳରେ ବାଜି ଲଗାଯାଉଛି? କ୍ରିକେଟ ଏପଟରେ ଭାରତ ପାକିସ୍ତାନ ଖେଳ ବେଳକୁ ଲୋକ ଏପଟରେ ମାନେ ଟଙ୍କା ମାରୁଛନ୍ତି, ସେଇ ଜାଗା ଦେଖିବ ଲୋକ ସେଇଠି। ଯୁବତୀ, ଯୁବତୀ ଖରାପ ନୁହନ୍ତି, କିନ୍ତୁ ସୌନ୍ଦର୍ଯ୍ୟକୁ ଆଧାର କରିକି ଯୋଉଠି ଆକର୍ଷଣକୁ ଆଧାର କରାଯାଏ ନା ପରିବାର ଭିତରେ, ପରିବାର ଭିତରେ ସେ ଦେଖିବେନି ମାନେ ଝିଅଟା ଗୁଣର କ'ଣ ସୁନ୍ଦର ତାକୁ ଦେଖିବେନି, ସିଏ କ'ଣ ଦେଖିବେ? କେଡ଼େ ସୁନ୍ଦର ଦେଖାଯାଉଛି। ଆରେ ତାର ଗୁଣକୁ ଦେଖ, କୀର୍ତ୍ତି ଶ୍ରୀ ବାକ୍ଚ ନାରୀଣାମ ସ୍ମୃତି ମେଧା ଦ୍ୱିତୀୟକୁ ତାକୁ ଦେଖିବେନି। ସେଠି କ'ଣ ହବ ନା ସେଇଠି କଳି ବସିବ। ବୋଲାନନ୍ଦ କୁମାର। ଆଉ ମଦ୍ୟପାନ, ମଦ୍ୟପାନ କଥା କ'ଣ କହିବି? ମୁଁ ଭାବୁଛି ସେମାନେ ଯଦି ଆଉ କେତେ ଦିନ ପରେ ମିଶିଯିବେ, କହିବେ ଆମେ ବି ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେଉଛୁ, ମାନେ ଟ୍ୟାକ୍ସ ଦେଉଛୁ, ଆମକୁ କିଛି ଗୋଟେ ଭତ୍ତା ଦିଆଯାଉ। ଡ୍ରାଇଭର ସଙ୍ଗକୁ ଦେଲେ, ଏତେ ଦେଲେ, ତାଙ୍କୁ ମଧ୍ୟ ଦେବା ପାଇଁ ବାଧ୍ୟ। ବୋଲାନନ୍ଦ କୁମାର। ସେମାନେ ମଧ୍ୟ କିଛି କମ ନାହାନ୍ତି। ହଁ, ତାପରେ ଗୋଟେ ପ୍ରାଣୀ ମରଣ ଯେବା ସ୍ଥାନ। ପ୍ରାଣୀ ମରଣ କୋଉଠି ରାସ୍ତା କଡ଼ରେ ହଉ ଦେଖୁଛନ୍ତି, ଗାଈ ବଳଦମାନଙ୍କୁ ମଧ୍ୟ ଟ୍ରକରୁ ଉଦ୍ଧାର କରେ ଦେଖୁଛନ୍ତି, କଟା ଯାଉଛି, କଂସେଇଖାନା ଅଛି, ଏକଥା ସମସ୍ତେ ଜାଣିଛନ୍ତି। କିଏ ଜାଣିନାହାନ୍ତି ମୋତେ କୁହନ୍ତୁ? କିନ୍ତୁ ସମସ୍ତେ ନୀରବ। ବୋଲାନନ୍ଦ କବାର।
ମିଥ୍ୟା ବସଇ ଦ୍ୟୁତ ମଧ୍ୟେ କାମ କାମିନୀ ମଦ ମଧ୍ୟେ।
ମିଥ୍ୟା ବସଇ ଦ୍ୟୁତ ମଧ୍ୟେ କାମ କାମିନୀ ମଦ ମଧ୍ୟେ।
ପ୍ରାଣୀ ମରଣ ଯେବା ସ୍ଥାନ ସୁବର୍ଣ୍ଣ ମଧ୍ୟେ ରିପୁଗୁଣ।
ପ୍ରାଣୀ ମରଣ ରଜଗୁଣ ସୁବର୍ଣ୍ଣ ମଧ୍ୟେ।
ନା ନା ନା, ପ୍ରାଣୀ ମରଣ ଯେବା ସ୍ଥାନ ସୁବର୍ଣ୍ଣ ମଧ୍ୟେ ରିପୁପୁଣ। ଗୋଟେ କଥା ସେ କହୁଛନ୍ତି, କଳି ଗଲେ ଗୋଟେ କଥା ଆପଣଙ୍କୁ କହିବି ମହାରାଜ, ଆପଣ ତ ଜଣେ କୃଷ୍ଣଙ୍କର ପ୍ରେମୀ ଲୋକ, ମୋତେ ଚାରି ଚାରିଟି ଜାଗା ଦେଲେ, ଭଲ ଜାଗା କୋଉଠି ଗୋଟେ ଦେଲେ। ମଦ୍ୟ ପାନ କରିବା ପାଇଁ କ'ଣ ଭଲ ଲୋକମାନେ ଯାଆନ୍ତି? ମାରିବି ଦେଖିଲେ ଶୁଣିଲେ କାଳେ କିଏ ନା ସିଏ କହୁଛନ୍ତି। କାରଣ ମଦ୍ୟ ପିଉଥିବା ଲୋକ ଖରାପ ନୁହନ୍ତି। ମଦ୍ୟଟାକୁ ଯେତେବେଳେ କିଣିବ ଜଣେ, ସତ କଥା କହୁଛି, ସିଏ କ'ଣ କିଣିବ, ମଦ୍ୟଟା ପିଇଲା ବେଳେ ତା ଗୁଣଟା ପୁରା ବାହାରକୁ ପଳେଇ ଆସିବ। ବୋଲାନନ୍ଦ କବାର ଗୋଟିଏ ବିବେକରେ ଗୋଟିଏ ମାନବିକତାରେ ସିଏ କ'ଣ କଲା? ଲୁଚେଇକି ନେଇଗଲା। ଏଡ଼ିଟିଏ ଜିନିଷ ଲୁଚେଇକି ନେଇଗଲା। ସିଏ ଏଡ଼ିଟିଏ ଜିନିଷ ପିଇଲା ପରେ ସିଏ ସମ୍ପୂର୍ଣ୍ଣ ଶରୀରକୁ ଖୋଲିଦେଲା। ବୋଲାନନ୍ଦ କବାର ପ୍ରାଣୀ ମରଣ ଯେବା ସ୍ଥାନ, ସେଠି ମଧ୍ୟ କଳି। ଗୋଟେ ଖରାପ ସ୍ଥାନ, ଗୋଟେ ଭଲ ସ୍ଥାନ ମିଳିଲାନି, ଗୋଟେ ଭଲ ସ୍ଥାନଟା ମାଗୁଛି, ଗୋଟେ ଦେଇଦେବା। ଆଉ କୋଉଠି ସୁନା ହେଉଛି ଗୋଟେ ଭଲ ଜାଗା, ତୁ ସୁନାକୁ ନେଇଯା, ସୁନା ରହିବ। ଆଉ କୋଉ ସୁନା ରହିବ? କ'ଣ ଆପଣମାନେ ତାହେଲେ ସୁନା ପିନ୍ଧିବେନି? ନା ସୁନା ପିନ୍ଧିବେ। କୋଉ ସୁନାରେ? ନା ଯୋଉ ସୁନା ଅନ୍ୟଠାରୁ ଅପହରଣ କରିକି ଅଣାଯାଇଥିବ ସେଇ ସୁନାରେ କଳି ବସି। ଓଲ ଆନନ୍ଦ କବାର କଳି ଟିକେ ଦେଖିକି ହସିଲା। ଆଉ ଇଏ ପଞ୍ଚସ୍ଥାନ ତାକୁ ଦେଲା ଯହିଁ ଅଧର୍ମ ସଙ୍ଗେ ମେଳା।
ପଞ୍ଚସ୍ଥାନ ତାକୁ ଦେଲା ଯହିଁ ଅଧର୍ମ ସଙ୍ଗେ ମେଳା।
ଏଇ ପାଞ୍ଚଟା ସ୍ଥାନ ଦେଲା। ଦେଲା ଯେତେବେଳେ ଦେଖିଲା ରାଜାଙ୍କ ମୁଣ୍ଡରେ ଗୋଟିଏ ମୁକୁଟ ଅଛି, ମୁକୁଟ ଅଛି, ସୁନାର ମୁକୁଟ। କାହିଁକି କଳି ବସିଲେ? ନା ଯେତେବେଳେ ଭୀମ ଜରାସନ୍ଧଙ୍କୁ ମାରିଥିଲା, ଜରାସନ୍ଧର ପୁତ୍ର ହେଲା କ'ଣ ରାଜା, କିନ୍ତୁ ଇଏ ଲୋଭବଶରେ ନେଇ ଆସିଥିଲେ ତାଙ୍କର ମୁକୁଟଟା। ସେ ମୁକୁଟ, ଜରାସନ୍ଧ ଗୋଟେ କେମିତିଆ ଲୋକ ଥିଲା? ଏମିତିଆ ଲୋକ ଥିଲା, ସେ ତ ଅନ୍ୟକୁ ସବୁବେଳେ ମାରିକି ଇଏ କରିକି ଆଣିଛି। ଇଏ ପାପଧନ, ସିଏ ଯୋଉଠି ଯିବ ସେ ଜାଳି ଜାଳିକା ଯିବ। ଇଏ ଜାଣିଲେ ପାପଧନ, କଳିଦାର ଖପ ଗେଣ୍ଡେଇଲା। କୋଉଠି କୋଉଠି ହେଲା? ପରୀକ୍ଷିତଙ୍କ ମୁକୁଟ ଉପରେ। ବୋଲାନନ୍ଦ କବାର ଜୟ ଶ୍ରୀ, ଜୋରେ ଜୟ ଶ୍ରୀ ଜୟ ଶ୍ରୀ ରେ।
ରାଧେ।
ହରି ନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହରି ନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଆମେ କହିବା ଯେ ଏଠି ତ ପ୍ରତିଦିନ ହରିନାମ ସଂକୀର୍ତ୍ତନ ଚାଲୁଛି, ତାହେଲେ ଏଟା କାହିଁ ଗୋ ହତ୍ୟା ବ୍ରହ୍ମ ହତ୍ୟା ଯେଉଁମାନେ କରୁଛନ୍ତି ଛାଡ଼ି ତ ଯାଉନି, ଯେମିତି ଅଛି ସେମିତି। ନା ଯିବ, କେମିତି ଯିବ? ଟିକେ ଜୋର ପାଟିରେ କରିବା ଦରକାର, ଜୋରରେ କରିବା ଦରକାର, ପ୍ରତିଦିନ କରିବା ଦରକାର। ବୋଲ ଆନନ୍ଦ କବାର ଜୟ ଶ୍ରୀ ଜୟ ଶ୍ରୀ ଜୟ ଶ୍ରୀ। ଇଏ ସଜ୍ଜନ। ତାପରେ କ'ଣ ହେଇଛି? ମୁଁ ଟିକେ ଅଧିକ ପାଟି କରିବିନି, ଆପଣମାନେ ପାଟି କଲେ ଚଳିବ। ମୁଁ ପୁଣି ଗଲେ ଏଠି ପୁଣି ଆଉ ଗୋଟେ ପୁଣି କାର୍ଯ୍ୟକ୍ରମ ଅଛି ନା, ଆଉ ମୁଁ ଟିକେ ଯେମିତି ଜୋରେ ଧୀରେ କହିବେ ଜୟ ଶ୍ରୀ। କଳି ଯେତେବେଳେ ବସିଗଲା ନା, ରାଜା ତାଙ୍କର କଳିଠାରୁ ବିଦାୟ ନେଲେ। ରାଜା ପରୀକ୍ଷିତ ଖୁସି ହେଇଗଲା, କହିଲା ଯାହା ମୋର କାମ ସରିଲା। ଆଉ ମନ ତାଙ୍କର ବିଚଳିତ ହେଲା, କଳିର ପ୍ରଭାବ ଇଏ। କଳିର ପ୍ରଭାବରେ ରାଜାଙ୍କର ମନ ବିଚଳିତ ହେଲା। ଯାଇଥିଲେ କୋଉଠି? ଶମୀକ ଋଷିଙ୍କ ଆଶ୍ରମକୁ। କାରଣ କ'ଣ? ଶୋଷ ଲାଗିଲା। ଇଏ ବି ସେ କଳିର ପ୍ରଭାବ। ପାଣି ପିଇବା ପାଇଁ ଶମୀକ ଋଷିଙ୍କ ପାଖକୁ ଯାଇଥିଲେ। ସେଠି ଯାଇକି ଯେତେବେଳେ ପହଞ୍ଚିଗଲେ ନା, ଚାରିଆଡ଼କୁ ଅନେଇଲେ, ଶମୀକ ଋଷି କେମିତି ଅଛନ୍ତି? ଧ୍ୟାନସ୍ଥ ହେଇକି ଅଛନ୍ତି। ଜାଣି ନ ଜାଣି ତୋ ମହିମା ଗୋବିନ୍ଦ, ଭଜନ୍ତି ଭକତ ଉତ୍ତମା ଗୋବିନ୍ଦ।
ଜାଣି ନ ଜାଣି ତୋ ମହିମା ଗୋବିନ୍ଦ, ଭଜନ୍ତି ଭକତ ଉତ୍ତମା ଗୋବିନ୍ଦ।
ଜାଣିଥାଉ କିମ୍ବା ନ ଜାଣିଥାଉ, ଭଜନ୍ତି ଭକତ ମାନେ ତାଙ୍କର ନାମ ଭଜନ କରନ୍ତି। ମେଡିସିନଟା ଛୁଆଟା ପାଟିରେ ଦେବେ ଦିଆହବ, ଛୁଆଟା ଥୁ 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 କରିଦବ, କିନ୍ତୁ ଜବରଦସ୍ତ ବାପା ମା କ'ଣ ତା ପାଟିରେ ରୋଗଟା ଭଲ ହୁଏ ନା ହୁଏନି? ଇଚ୍ଛା ଥାଉ ବା ନଥାଉ। ଭାଗବତ କହୁଛନ୍ତି କ'ଣ? ସଂକେତ ପରିହାସ କରି ଗୋବିନ୍ଦ ଶ୍ରଦ୍ଧା ହେଳାରେ ଯେଉଁ ଚାରି। ଗୋବିନ୍ଦ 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 ଗୋବିନ୍ଦ,
ମଧୁ ଗଡୁଛି ମକରନ୍ଦ ଗୋବିନ୍ଦ।
ସଂକେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେ ଉଚାରି। ଯିଏ ସଂକେତର କହୁଛି ଜୟ ଶ୍ରୀ, ଯିଏ ପରିହାସର ମଧ୍ୟ କହୁଛି ଜୟ ଶ୍ରୀ। ସଂକେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେଉଁ ଉଚାରି, ଶ୍ରଦ୍ଧାରେ କ'ଣ କହିବା? ଜୟ ଶ୍ରୀ। ହେଳାରେ ଇଚ୍ଛା ନାହିଁ, ସବୁ ହାତ ଟେକୁଛନ୍ତି, କାଳେ ହାତ ଟେକିଲେ କାଳେ ମୋତେ କିଏ ଖରାପ ଭାବିକି ଜୟ ଶ୍ରୀ। ତଥାପି ସେ କ'ଣ କହୁଛନ୍ତି? ସଂକେତ ପରିହାସ କରି ଗୋବିନ୍ଦ ଶ୍ରଦ୍ଧା ହେଳାରେ ଯେଉଁ ଚାରି।
ସଂକେତ ପରିହାସ କରି ଗୋବିନ୍ଦ ଶ୍ରଦ୍ଧା ହେଳାରେ ଯେଉଁ ଚାରି।
ସଂକେତରେ ହଉ କିମ୍ବା ପରିହାସରେ ହଉ, ଯିଏ ତାଙ୍କର ନାମ ନେବ ସିଏ ନିଶ୍ଚିତ ଭାବରେ ଉଦ୍ଧାର ହେବ। ବୋଲ ଆନନ୍ଦ କବାର। ଶମୀକ ଋଷିଙ୍କୁ ଦେଖିଲେ ଯେତେବେଳେ ଉଠୁନାହାନ୍ତି, ରାଗ ଚିଡ଼ିଗଲା। ଆଉ କଳିର ପ୍ରଭାବ, ପ୍ରଭାବ କାର? କଳିର ନା। ଆଉ ରାଗି ଯାଇକି ଧରିଲେ ଗୋଟେ ବାଡ଼ିରେ, ଗୋଟେ କଣ୍ଟା ଉପରେ ସାପ ଥିଲା, ସିଏ ସେଇ କଳିର ପ୍ରଭାବ। ସାପଟାକୁ ଧରିକି ଆଣିଲେ, ଆଣିକି ବେକରେ ଲମ୍ବେଇ ଦେଲେ, ଶମୀକ ଋଷିଙ୍କ ବେକରେ ଲମ୍ବେଇ ଦେଲେ। କହନ୍ତି ରାଗି ତମ ତମ ହେଇକି ଫେରିକି ପଳେଇ ଆସିଲେ। ଆଉ ପୁତ୍ର ଶୃଙ୍ଗୀ ସେପଟେ ଖେଳୁଥିଲେ, ସେ ଜାଣିପାରିଲେ ପୁଅ କେମିତି ହେବା। ଦେଖନ୍ତୁ ପୁଅ କେମିତି ହେବା ଉଚିତ। ପୁଅ ଖେଳୁଛି, କିନ୍ତୁ ତାର ମନ ଅଛି ବାପାଙ୍କ ପାଖରେ, ମୋ ବାପା ଧ୍ୟାନ କରୁଛନ୍ତି। ଉତ୍ତମ ପୁତ୍ର ସେତେବେଳେ ଜଣେ ହେଇପାରିବ, କର୍ମକ୍ଷେତ୍ରରେ ଥାଇ ମଧ୍ୟ ଯିଏ ବାପା ମାଙ୍କର କଥା ବୁଝିପାରିବ, ବାପା ମାଙ୍କୁ ଲକ୍ଷ୍ୟ କରିପାରିବ, ସେ ହେଇପାରିବ ଉତ୍ତମ ପୁତ୍ର। ବୋଲ ଆନନ୍ଦ କବାର। ସଦ୍ଗୁରୁଦେବ ଭଗବାନ କି, ସଦ୍ଗୁରୁଦେବ ଭଗବାନ କି। ତେଣୁକରି ଶୃଙ୍ଗୀ ଜାଣିପାରିଲେ, ଆସିଲେ ପିତାଙ୍କ ବେକରୁ ମାଳଟି ନୁହଁ, ଇଏ ଗୋଟେ ସାପକୁ ଖୋଲିଦେଲେ, ଧରିଲେ, ଜାଣିପାରିଲେ ଯିଏ କ'ଣ କହିଲେ ଅଭିଶାପ ଦେବେ କ୍ରୋଧାନ୍ୱିତ ହେଇକି। ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ।
ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ।
ତାର ଶରୀର ବେଗେ ଖାଉ ଏ ଯେ ଅନଥା କେବେ ନହୁ।
ତାର ଶରୀର ବେଗେ ଖାଉ ଏ ଯେ ଅନ୍ୟଥା କେବେ ନହୁ।
ତାର ଶରୀର ଯେବେ ଥାଉ, ତାର ଶରୀର ବେଗେ ଖାଉ, ଇଏ ଯେ ଅନ୍ୟଥା ନ ହଉ। ବୋଲ ଆନନ୍ଦ କବାର। ପିତା ଶମୀକ ଉଠିଲେ, ଶମୀକ ଋଷି ଉଠିକି କହିଲେ, ପୁଅ ତମେ କ'ଣ କଲ? କହିଲେ କ'ଣ ହେଲା? ତମେ କାହାକୁ ଅଭିଶାପ ଦେଲ ଜାଣିଛ ତ? କହିଲେ କାହାକୁ? ଦ୍ୱାପର ଯୁଗର ଶେଷ ରାଜା, ଯାହାଙ୍କର ନାମ ହେଉଛି ପରୀକ୍ଷିତ, ଯିଏ ହେଉଛନ୍ତି କୃଷ୍ଣଙ୍କର ଭକ୍ତ, ତାଙ୍କୁ ତୁମେ ଅଭିଶାପ ଦେଲ। ତୁମେ ଜାଣିଛ ତାଙ୍କରି ଧର୍ମର ପ୍ରଭାବରେ କଳି ମଧ୍ୟ ପ୍ରବେଶ କରିପାରୁନଥିଲା। ପୁଅ ତମେ କ'ଣ କଲ? ବାପା ଦେଖୁଛନ୍ତି ଗୋଟେ ପୁଅ ଭୁଲ କରିଛି, ପୁଅ ଆଜି ବି ପୁଅ ଭୁଲ କଲେ ବାପା କ'ଣ କରୁଛନ୍ତି? ପୁଅ ପାଇଁ ଯାଇକି କ୍ଷମା ମାଗୁଛନ୍ତି। ଶୃଙ୍ଗୀଙ୍କ ପାଇଁ ଶମୀକ ଋଷି ବାହାରି ଗଲେ, ଯାଇକି ପହଞ୍ଚିଗଲେ ଗୋଟେ ଜାଗାରେ। ପୁଣି ସେଠି ଆଉ ଗୋଟେ ଜାଗାକୁ ଯିବେ, କୋଉଠି ନା ରାଜା ପରୀକ୍ଷିତଙ୍କ ପାଖକୁ। ପରୀକ୍ଷିତ ଯେତେବେଳେ ସିଏ ମଧ୍ୟ ଜଙ୍ଗଲରେ ବୁଲି ବୁଲି ଥକା ହେଇକି ଯେତେବେଳେ ପହଞ୍ଚି ଯାଇଛନ୍ତି, ମୁକୁଟଟା ଖୋଲି ଯାଇଛନ୍ତି, ତାଙ୍କ ଭିତରେ ଦିବ୍ୟ ଜ୍ଞାନ ସ୍ଫୁରିତ ହେଲା। କେତେ ବଡ଼ ମୁଁ ଭୁଲଟା କରିଦେଲି, ସାଧୁଙ୍କୁ ମୁଁ ଅପମାନ କଲି, ସାଧୁ ସନ୍ଥଙ୍କୁ ମୁଁ ଅପମାନ କଲି, ସେଇ ଅପମାନର ଦଣ୍ଡଟା କିଏ ଭୋଗିବ? ମୁଁ କାହିଁକି ଏତେ ବଡ଼ ଭୁଲ କଲି? ମନେ ମନେ ବହୁତ ଭାବୁଥାନ୍ତି ଏବଂ ଅନୁତାପ କରୁଥାନ୍ତି। ଠିକ ଏଇ ସମୟରେ ଶମୀକ ଋଷି ପହଞ୍ଚିଗଲେ ଏବଂ ହାତ ଯୋଡ଼ୁଛନ୍ତି ରାଜାଙ୍କ ଆଗରେ। ରାଜା କହୁଛନ୍ତି କ'ଣ ହେଲା? ମୁଁ ତ ଭୁଲ କରିଛି, ମୁଁ ଆପଣଙ୍କର ପାଦ ଧରୁଛି। କହିଲେ ନା, ମୋ ପୁଅ ଆପଣଙ୍କୁ ଅଭିଶାପ ଦେଇ ଦେଇଛି। କହିଲେ କ'ଣ ଦେଇଛି? ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ। 7 ଦିନ ଭିତରେ ତୁମକୁ ତକ୍ଷକ ନାଗ ଦଂଶନ କରିବ। ହାତ ଯୋଡ଼ି ଦେଇକି କହୁଛନ୍ତି, ମରିବାକୁ ମୋର ଭୟ ନାହିଁ, ହେଲେ ମୁଁ ଭଗବାନଙ୍କର ନାମ ତ ନେଇପାରିବି ନାହିଁ, ମୁଁ ମୁକ୍ତି ତ ପାଇପାରିବି ନାହିଁ, ମୁଁ କେମିତି ମୁକ୍ତି ପାଇବି? ସାଧୁ ହେଉଛନ୍ତି ଋଷି ପରା, ଋଷି ପରା, ଶମୀକ ଋଷି ପରା ତାଙ୍କ ପାଖରେ ପହଞ୍ଚନ୍ତି। ଶମୀକ ଋଷି, ବ୍ୟସ୍ତ ହୁଅ ନା, ମୁଁ ଏଇଥିପାଇଁ ବ୍ୟସ୍ତ, ତମ ଭଳି ଜଣେ ରାଜା ଏ ସଂସାରରୁ ପରିତ୍ୟାଗ କରିବାକୁ ପଡ଼ିବ, ଏ ସଂସାରକୁ ଛାଡ଼ିକି ଯିବାକୁ ପଡ଼ିବ, କିନ୍ତୁ ମୋତେ ଏତିକି ହିଁ ଦୁଃଖ ଲାଗୁଛି, ମୋ ପୁଅ ହିଁ ତୁମକୁ ଅଭିଶାପ ଦେଇଛି, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ ଦଉଛି, ତୁମେ ଗଙ୍ଗା ନଦୀ କୂଳକୁ ଯାଅ, ନିଶ୍ଚିତ ଭାବରେ ତୁମେ ଉପାୟ ପାଇଯିବ। 7 ଦିନ ଭିତରେ ତୁମକୁ ଯିଏ ମୁକ୍ତି ଦେବ ସିଏ ତୁମ ପାଖରେ ହିଁ ଆସି ପହଞ୍ଚିବ। ବୋଲ ଆନନ୍ଦ କବାର। କିଏ ଆସିକି ପହଞ୍ଚିବେ? ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ,
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ,
ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜପଦମ,
ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜପଦମ,
ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ,
ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ।
ସଦ୍ଗୁରୁଦେବ ଭଗବାନ କି। ବିଦାୟ ନେଲେ ଶମୀକ ଋଷି। ରାଜା ପରୀକ୍ଷିତ ନା ଧନକୁ ଅନେଇଲେ, ନା ପତ୍ନୀକୁ ଅନେଇଲେ, ନା ପରିବାରକୁ ଅନେଇଲେ, କାହାକୁ ଅନେଇଲେ ନାହିଁ। କାହାକୁ ନ ନେଇକି ସିଧା ଚାଲିଲେ ଗଙ୍ଗା ନଦୀ କୂଳକୁ। ଆପଣଙ୍କ ପାଖରେ ବି କାମ ଥିଲା, ଆପଣଙ୍କ ପାଖରେ ମଧ୍ୟ କାଲି ପାଇଁ କିଛି ଚିନ୍ତା ମଧ୍ୟ ଥିଲା। ଏସବୁ ଚିନ୍ତାକୁ ଛାଡ଼ି ପାରିଛନ୍ତି ବୋଲି ଆସିକି ଆପଣ ଭାଗବତ ଶୁଣିପାରିଲେ, ନଚେତ ଆପଣଙ୍କୁ ମଧ୍ୟ ବାହାନା ଦେଖେଇବାର ଥିଲା। ଯେତେବେଳେ ମଣିଷର କିଛି ଇଚ୍ଛା ନଥାଏ ସେତେବେଳେ ସିଏ ଅନେକ ବାହାନା ଦେଖାଏ। ଯେତେବେଳେ ମଣିଷର ଇଚ୍ଛା ଥାଏ ନା, ସେତେବେଳେ ସିଏ ଅନେକ ଉପାୟ ମଧ୍ୟ ପାଇଯାଏ। ବୋଲ ଆନନ୍ଦ କବାର। ରାଜା ପରୀକ୍ଷିତ କୁଆଡ଼କୁ ଚାହିଁଲେ ନାହିଁ, ଗଙ୍ଗା ନଦୀ କୂଳକୁ ଚାଲିଗଲେ। ଗଙ୍ଗା ନଦୀ କୂଳରେ ଯାଇକି ଗୋଟେ ଆସନ ପକେଇ ବସି ଯାଇଛନ୍ତି। କେତେ ବଡ଼ ରାଜା, କେତେ ବଡ଼ ଧନୀ ସିଏ, ନମ୍ରତାର ସହ ବସିଛନ୍ତି। ଅହଙ୍କାର ନୁହଁ, ନମ୍ରତା, ଶାଳୀନତା, ଉତ୍ତମ ବ୍ୟବହାର ସହିତ ବସିଛନ୍ତି। ବସିଲା ପରେ ଚାରିଆଡ଼କୁ ଅନଉଛନ୍ତି। ଅନେକ, ଯେହେତୁ ଉତ୍ତମ ରାଜା ଥିଲେ ନା, ଅନେକ ପ୍ରଜାମାନେ ଆସିକି ବସିଲେ, ଅନେକ ମୁନି ଋଷିମାନେ ଆସିକି ବସିଲେ। ଏତେ ବଡ଼ ଜଣ ରାଜା, 7 ଦିନ ଭିତରେ ତାଙ୍କର ମୃତ୍ୟୁ ଘଟିବ। ମୃତ୍ୟୁ କେମିତି ଘଟେ ଆମେ ତ ସବୁ ଶୁଣିଛୁ ମୃତ୍ୟୁ ଘଟେ ବୋଲି, କେମିତି ମୃତ୍ୟୁ ଘଟେ ଆମେ ନିଜ ଆଖିରେ ଦେଖିବୁ। ସେଇଥିପାଇଁ ରାଜାକୁ କିଏ ସାନ୍ତ୍ୱନା ଦେବା ପାଇଁ ସମସ୍ତେ ଆସିକି ବସିଲେ। ସମସ୍ତଙ୍କୁ ଯାହାଙ୍କୁ ଚାରିଆଡ଼େ ଡଙ୍ଗୁରା, ଜନ୍ମେଜୟ ତାଙ୍କର ପୁତ୍ର ଚାରିଆଡ଼େ ଡଙ୍ଗୁରା ବଜାଉଛନ୍ତି, କିଏ ମୋ ବାପାଙ୍କୁ 7 ଦିନ ଭିତରେ ମୁକ୍ତି ଦେଇପାରିବ କିଏ? ସମସ୍ତେ କେହି ମନା କରୁଛନ୍ତି, କେହି ଦେଇପାରିବେନି ବୋଲି ମନା କରୁଛନ୍ତି, କିନ୍ତୁ ଦବ ଜଣେ। କିଏ ଦବ? ଆମେ ଆସନ୍ତାକାଲି ସକାଳ ନୁହଁ, ଆସନ୍ତାକାଲି ସନ୍ଧ୍ୟାରେ ଶ୍ରବଣ କରିବା। ପାଟିରୁ ମଧ୍ୟ ମୋର ସକାଳ ସକାଳ କହିକି ଯେତେବେଳେ ମାନେ କାର୍ଯ୍ୟକ୍ରମ ସରେ ପୁଣି ଆସନ୍ତାକାଲି ସକାଳେ ଶ୍ରବଣ କରିବା ଭାବରେ ଭାଗବତ ମୋ ପାଟିରୁ ମଧ୍ୟ ଆସିଗଲାଣି ଆସନ୍ତାକାଲି ସକାଳେ। ସକାଳେ ହଁ, ଯେଉଁମାନେ ଚାହିଁବେ ଗୁରୁମନ୍ତ୍ର ନେବା ପାଇଁ ଚାହୁଁଛନ୍ତି, କିଛି ନେବେନି। ହୋଟେଲ କାମେଶ୍ୱରୀରେ ଆମେ ରହୁଛେ। ହୋଟେଲ କାମେଶ୍ୱରୀରେ ଯେଉଁମାନେ ଚାହିଁବେ କାଲି 10 ଘଟିକାରୁ 11 ଘଟିକା ଭିତରେ ପହଞ୍ଚିବେ, ଗୁରୁମନ୍ତ୍ର ମଧ୍ୟ ନେଇପାରିବେ। ଗୁରୁଦେବଙ୍କୁ ନିବେଦନ କରିବି। ଆଉ ପହରଦିନ ମାନେ 8 ତାରିଖ ଦିନ ନିଜେ ଗୁରୁଦେବ ମଧ୍ୟ ଆସିବେ। ଆଉ ଗୁରୁଦେବଙ୍କର ଦର୍ଶନ କରିବା, କଥାମୃତ ଶ୍ରବଣ କରିବା। ନିଜେ ଆସିବେ, ନିଜ ପିଲା ପରିବାର ସହିତ ଏକାଠି ହେଇକି ଆସିବେ। ଆଉ ଆନନ୍ଦରେ, ପ୍ରେମରେ, ଭାବରେ ମଧ୍ୟ ସେଇ ଗୁରୁଙ୍କ ଦର୍ଶନରେ ମଜିଯିବା। ତେଣୁ ପ୍ରିୟ ସଜ୍ଜନ, ରାଜା ପରୀକ୍ଷିତଙ୍କୁ କେମିତି ମୁକ୍ତି ଦେବେ, କିଏ ମୁକ୍ତି ଦେବେ, କାହିଁକି ମୁକ୍ତି ଦେବେ, ଆମେ ଆସନ୍ତାକାଲି ସନ୍ଧ୍ୟା 6:30 ଘଟିକାରେ ସମସ୍ତେ ଆସିବେ, ପୁଣି 9 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବା। ଏବେ ସମସ୍ତେ ଛିଡ଼ା ହେଇଯାଆନ୍ତୁ ଏବଂ ମା ମାନେ ଆସନ୍ତୁ, ଆଳତି କରିବେ। ଦର୍ଶନ ଗୁରୁ ଦର୍ଶନମ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ।
ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜପଦମ୍।
ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜପଦମ୍।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ।
ପ୍ରେମମୟ ମୂର୍ତ୍ତି ଶ୍ରୀ କଞ୍ଜପଦମ୍।
ପ୍ରେମମୟ ମୂର୍ତ୍ତି କଞ୍ଜପଦମ୍।
ରାଧେ ରାଧେ। ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ।
ଶାନ୍ତିର ଦର୍ଶନ ଗୁରୁ ଦର୍ଶନ।
सदगुरुदेव भगवान की, शिशुनंद भगवान की, प्रभु बलदेव जी भगवान की, प्रभु श्री जगन्नाथ धाम की, प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, राम भगवान की, लक्ष्मण भगवान की, सीता महामाई देवी की, वीर बजरंग हनुमान की, भागवत महापुराण की, वृंदावन धाम की, अयोध्या धाम की, नवद्वीप धाम की, पुरी श्री क्षेत्र की, सर्व साधु संत की, सर्व सदगुरुदेव की, आजिर महोत्सव की, भागवत महापुराण की, ସମସ୍ତ ଶ୍ରୋତା ବକ୍ତା କି, ସମସ୍ତ ଶ୍ରୋତା ମାନଙ୍କ ସର୍ବାରିଷ୍ଟ ଖଣ୍ଡନ ବୋଲ ଆନନ୍ଦ କବାର।
ହରି ବୋଲ।
ଜୟ ଜୟ ଶ୍ରୀ
ରାଧେ।